ନମସ୍ତସ୍ୟୈ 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 ନମୋ ନମଃ। ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ମାନ୍ଧାତା ଘରେ ଢୋଲ ବାଜିବ କି ନାହିଁ କବେ? ମହାବ୍ରତ ପୂଜା ପର୍ବାଣୀରେ ଢୋଲ ବଜାଇବା ପାଇଁ ତୋ ବାପା ଅଜା ହାତ କାଟି ଯାଇକି ନେଇ ଯାଇଛନ୍ତି। ଆମେ ଏକଥା କଣ ତୁ ଜାଣିନୁ?
ଜାଣିଛି ବାବୁ, ହେଲେ ବୟସ ହେଲାଣି, କଣ କରିବି? ଦେହଟା ଭଲ ନଥିଲା, ମେଡିକାଲରେ ପଡ଼ି ପଡ଼ି ମୁଁ କାଲି ଆସିଛି। ଏଥିରେ ମୁଁ ଢୋଲ ବଜାଇବି କେମିତି ବାବୁ?
ଆବେ, ତୁ ନ ବଜେଇଲେ ତୋ ପୁଅ ବଜେଇବ। ଆବେ, ଡାକ ତାକୁ।
ନା ବାବୁ, ମୋ ପୁଅ ପାଠଶାଠ ପଢିଛି, ମୁଁ ତାକୁ ଢୋଲିଆ ହବାକୁ ଦେବିନି।
ଶଳା ଗୋଟେ ଢୋଲିଆର ପୁଅ ଢୋଲିଆ ହବନି ଆଉ କଣ ଆଇଏଏସ୍ ହବ?
ମୋ ପୁଅ ଆଇଏଏସ୍ ହବ, ମୋ ପୁଅ ଆଇପିଏସ୍ ହବ, କିନ୍ତୁ ତମ ମାନ୍ଧାତା ଘରେ ସେ ମୁଣ୍ଡ ବିକି ପାରିବନି।
What? ଶଳା ମଲ୍ଲାର ମାନ୍ଧାତା ମୁହଁ ଉପରେ ଜବାବ ଦଉଛୁ। ଆବେ, ଏତେ ସାହସ ତୋର?
ଆରେ, ଏସବୁ କଣ ହଉଛି ଆଁ? ଏମଏଲଏ ମହେନ୍ଦ୍ର ମାନ୍ଧାତାର ପୁଅ ଗୋଟାଏ ଛୋଟ ଜାତିର ଲୋକକୁ ଏ ଘର ଭିତରେ ମାରପିଟ କରିବ? ଏ ମଲ୍ଲାର, ଏ କଥାକୁ ମୁଁ ଆଦୌ ପସନ୍ଦ କରୁନି।
ତାମାନେ ଆପଣ କହୁଛନ୍ତି ମୁଁ ଯାହା କରିଛି ସବୁ ଭୁଲ କରିଛି?
ୟେସ୍, ଭୁଲ। ଗୋଟାଏ ମସ୍ତ ବଡ଼ ଭୁଲ କରିଛି। ଚାରି ପୁରୁଷ ଧରି ଚାଲି ଆସିଥିବା ପରମ୍ପରାକୁ ଯଦି ଏ ଦାସିଆ ବାଉରି ଭାଙ୍ଗି ଦେବାକୁ ଚାହୁଁଛି, ତାକୁ ଏ ଘର ଭିତରେ ମାରିଲେ ଚେତିବ କିଏ ନା ଜାଣିବ କିଏ?
ପାରୁଛୁ ଯଦି ଏଇଟାକୁ ପବ୍ଲିକରେ ଗାଡି ଚଢେଇକି ମାରିଦେ।
ବାବୁ, ଆପଣ ମତେ ମାରିଦେବାକୁ କହୁଛନ୍ତି?
ଯଦି ବଞ୍ଚିବାକୁ ଚାହୁଁଛୁ, ତାହେଲେ ତୋ ପୁଅ ଏ ମାନ୍ଧାତା ପରିବାରରେ ଢୋଲ ବଜେଇବ, ଢୋଲ।
ନାଇଁ ବାବୁ, ମୋର ଆଉ ବଞ୍ଚିବାକୁ ଲୋଭ ନାହିଁ। ଆପଣଙ୍କ ହାତରେ ତ ମୁଁ ବାରମ୍ବାର ମରି ପାରୁଛି, କିନ୍ତୁ ମୋ ପୁଅକୁ ଢୋଲ ବଜାଇ ହୀନ ବ୍ୟବସାୟ କରିବାକୁ ଦେବିନି।
ହୀନ ବ୍ୟବସାୟ? ଆରେ, କୋଉଟାକୁ ହୀନ ବ୍ୟବସାୟ କହୁଛୁ ତୁ? ଆ? କେଉଁ କାମ କରିବା ପାଇଁ ଏ ମାନ୍ଧାତା ପରିବାର ତୋତେ 3 ଏକର ଜମି ଦେଇଛି, ରହିବା ପାଇଁ ଜାଗା ଦେଇଛି, ତୁ ତାକୁ ହୀନ ବ୍ୟବସାୟ କହୁଛୁ? ଶୁଣ।
ବାବୁ।
ଶୁଣ, ଆଜି ହେଉଛି ଦୋଳ ପୁନେଇ, ରାଧା ଗୋବିନ୍ଦକୁ ଭୋଗ ଲାଗିବ। ତୁ କହ, ମୋ ଘରେ ଢୋଲ ବାଜିବ କି ନାହିଁ?
ଆବେ କହ ବେ।
କହ ବେ।
ଢୋଲ ବାଜିବ କି ନାହିଁ?
ଆବେ କହ ବେ, ଢୋଲ ବାଜିବ କି ନାହିଁ?
ଆବେ କହ ବେ, ଢୋଲ ବାଜିବ କି ନାହିଁ?
ଆବେ କହ ବେ, ଏ ମାନ୍ଧାତା ଘରେ ଢୋଲ ବାଜିବ କି ନାହିଁ?
ଆବେ କହ ବେ, ଢୋଲ ବାଜିବ କି ନାହିଁ?
ତମ ବନ୍ଦେ ଉତ୍କଳ ଜନନୀ।
ଆରେ ଚାନ୍ଦ, ତୋତେ ଶେଷରେ ମତେ ଏଇଆ ଦେଖେଇବାକୁ ଥିଲା, ନ ବିକିଦେଲୁ।
କଣ ଆଉ କରିଥାନ୍ତି ବାପା? ଏଇ ବୟସରୁ ତମେ ମାଡ଼ ଖାଇବ, ବାବୁ ଘର ଗାଡ଼ି ଚକଟରେ ତମ ଜୀବନ ଯିବ, ମୁଁ କେମିତି ସହିଥାନ୍ତି? ତା ଛଡ଼ା ଏଇ ବ୍ୟବସାୟ କରିବାକୁ ଆମ ବାପା ଅଜା ପରା ହାତ କାଟି ଲେଖିଦେଇ ଯାଇଛନ୍ତି। ମୁଁ ବାଜା ବଜାଇ ନଥିଲେ ଆମ ଜାଗା ଜମି ଘର ସବୁ ଯାଇଥାନ୍ତା, ମୋ ସାନ ଭାଇଟାର ପାଠ ପଢା ବନ୍ଦ ହେଇଯାଇଥାନ୍ତା। ସେଥିପାଇଁ ମୁଁ ଭାବିଲି ମୋ ପାଠ ପଢା ବରଂ ଚୁଲିକି ଯାଉ, ହେଲେ ମୋ ବାପା ଭାଇ ଭଲରେ ରହନ୍ତୁ।
ଦାସିଆ ବାଉରି, ଆରେ ତୋ ପୁଅ ତ ରାଜି ହେଇଗଲା, ତୋର ଆଉ କିଛି କହିବାର ଅଛି?
ମୁଁ ଆଉ କଣ କହିବି ଆଜ୍ଞା? ସେ ନିଜେ ଯେତେବେଳେ ରଜା ଘର ଅର୍ଗଳିରେ ମୁଣ୍ଡ ପୁରେଇ ଦେଇଛି, ମୋର ଆଉ କଣ କହିବାର ଅଛି? କେବଳ ମୁଁ ଏତିକି ସେଇ ଜଗତର ନାଥ ଜଗନ୍ନାଥ ପ୍ରଭୁ କାଳିଆ ସାଆନ୍ତ କଳା ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ ଜଗନ୍ନାଥ, ମୋ ପୁଅର ବେକଟା ଯେମିତି ରଜା ଘର ଅର୍ଗଳିରେ ଅଟକି ନ ଯାଉ।
ମୋର କିଛି ହବନି ବାପା, ତମେ କାହିଁ ବ୍ୟସ୍ତ ହଉଛ ବାପା? ସେ ସାଇ ପରା ମତେ ଜଗିଛି। ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ରଖିବେ?
କହ।
ବାବୁ, ମୋ ସାନ ଭାଇଟା କାଲି ଫୋନ କରିଥିଲା, ପରୀକ୍ଷା ଫିସ୍ ନ ଦେଇ ପାରିଲେ ସେ ଏକ୍ଜାମ ଦେଇପାରିବନି ବାବୁ। ବାବୁ, ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ। ମୁଁ ଢେର ଲୋକଙ୍କ ପାଖକୁ ଯାଇଛି, କୋଉଠୁ କିଛି ସାହାଯ୍ୟ ପାଇଲିନି। ଆପଣ ମତେ 50,000 ଟଙ୍କା ସାହାଯ୍ୟ କରନ୍ତୁ ବାବୁ।
What? Join କରୁ କରୁ 50,000 ଟଙ୍କା ନେଇବା?
ଦେଖନ୍ତୁ ଆଜ୍ଞା, ରଜା ଘର ତ ଏ ଢୋଲ ବଜେଇବା ବ୍ୟତୀତ ଢେର କାମ। ମୁଁ କଥା ଦଉଛି ଆଜ୍ଞା, ମୁଁ ଆପଣଙ୍କର ସବୁ ଟଙ୍କା ସୁଝିଦେବି। ଗରି ବରି ଶୀତ କାକର କିଛି ବି ମାନିବିନି, ମୁଁ ସୁଝିଦେବି ଆଜ୍ଞା।
ଠିକ ଅଛି, ଏଇ ନେ, ପୁରା 50,000 ଅଛି।
ତୁ ଆଉ ଠିଆ ହେଇଗଲୁ କାହିଁକି ଦାସିଆ? ଏଥର ତୋ ପୁଅକୁ ରଜା ଘରର ନିୟମ କାନୁନ ବିଷୟରେ ସବୁ ବୁଝେଇ ଦେ।
ବାପା, ଇଏ କୋଉ ନିୟମ କାନୁନ ବିଷୟରେ କହୁଛନ୍ତି?
ରଜା ଘରେ ତୁ ମୁଣ୍ଡ ବିକିଛୁ, ରଜା ଘର ଯେତେବେଳେ ଯାହା କହିବେ ତୁ ମାନିବାକୁ ବାଧ୍ୟ। ଉଠ କହିଲେ ଉଠିବୁ, ବସ କହିଲେ ବସିବୁ। ଯଦି ତୋ ଆଖି ସାମ୍ନାରେ କିଛି ଅଘଟଣ ଘଟିଯାଏ, ଦେଖି ଶୁଣି ଚୁପ୍ ରହିବୁ, ହେଲେ ପାଟିକୁ ଖଣ୍ଡକୁ ଦି ଖଣ୍ଡ କରିବୁନି।
ଇଏ କେମିତିକା ନିୟମ ବାପା?
ଏ ରଜା ଘର ପାଠ 6 ଦୁଣେ 8, ମୁଣ୍ଡ ବିକିଛୁ ମାନେ ତୋତେ।
ଦେଇଯା। ତୋ ଭାଇ ପାଲାଜୁରିରେ ସିକେଟ ହଉ କି ଫୁଟପାଥରେ ମୋଟ ବୋଉ, ଶଳା ଆମର କଣ ଯାଏ?
ଅଜା ଘର ନିୟମ କାନୁନକୁ ଡରି ତୁ ଯଦି ଏ ଜାଗା ଛାଡ଼ି ଚାଲିଯାଉ, ତାହେଲେ ସେ 3 ଏକର ଜମି ଆଉ ଘର ଉପରେ ତୋର କିଛି ଅଧିକାର ରହିବନି। କାଲି ସକାଳୁ ରାତି ପାହିଲା ପୂର୍ବରୁ ତୁ ଗଛ ମୂଳକୁ ଚାଲି ଯାଇଥିବୁ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ସେମିତି କରନ୍ତୁନି ଆଜ୍ଞା। ନାଇଁ ଆଜ୍ଞା, ମୋର ଭୁଲ ହେଇଯାଇଛି। ମତେ ଜଣା ନଥିଲା ଏ ରଜା ଘର ନୀତି ନିୟମ ସହିତ ଆମର ଭାଗ୍ୟ ଭବିଷ୍ୟତ ଯୋଡ଼ା ହେଇଛି ବୋଲି। ମୁଁ ଆଜ୍ଞା ସତ କହୁଛି, ମୁଁ ଆଜ୍ଞା ଆପଣଙ୍କର ସବୁ ନିୟମ କାନୁନ ମାନିନେବି, ମାନିନେବି ଆଜ୍ଞା।
ଧନ୍ୟବାଦ ମଲ୍ଲାର। ଆସନ୍ତାକାଲି ହୋଲି, ମୁଁ ଟିକେ ଟୁରରେ ଯାଉଛି। ତୁ ଖାଲି ଟିକେ ନିର୍ବାଚନ ମଣ୍ଡଳୀ ଆଡ଼େ ବୁଲି ଆସିବୁ। ଆଉ ବାକି ରହିଲା ରାଧା ଗୋବିନ୍ଦଙ୍କ ଭୋଗ ନୀତି, ସେ କଥା ତ ମାମା ବୁଝିବେ। ଆସୁଛି।
ଓଇ, ପୂଜା ସମୟ ହେଇଗଲା, ଯା ରାଜବାଟି ଆଗରେ ବସି ଢୋଲ ବଜା। ଓଇ, ଯା ରାଜବାଟି ଆଗରେ ବସି ଢୋଲ ବଜା।
ଆବାଜ ଏପାତେ ବାବାଇ ସାରା ପ୍ରତିଶୋଧ
ଓଇ, ଶଳା ଏ ରଜା ପୁଅକୁ ନାଲି ଆଖି ଦେଖୁଛୁ? ଆବେ ଏତେ ସାହସ ତୋର? ରଜା ଘର ପାଖ ଯାହା କହିବି ଉଠ କହିଲେ ଉଠିବୁ, ବସ କହିଲେ।
ମୋର କାହିଁକି ଯେ ବାରମ୍ବାର ଭୁଲ ହେଇଯାଉଛି ମୁଁ ଜାଣିପାରୁନି। ମୁଁ କଥା ଦଉଛି ଆଜ୍ଞା, ମୁଁ ସାଇଙ୍କ ରାଣ ଖାଇ କହୁଛି, ଏମିତି ଭୁଲ ଆଉ କେବେ ହବନି। ଆପଣ ବସ୍ କହିଲେ ମୁଁ ବସିବି, ଆଉ ଉଠ କହିଲେ ଉଠିବି। ରାଜା ଆସରେ ସମସ୍ତେ ଶୁଣ, ଏ ଜଟା ଆଜିଠାରୁ ଗୋଟେ ଭକ୍ତ।
ଅନେକ ବର୍ଷ ପରେ ଦେଖା, ଏଇଠି ତୁମକୁ ମୁଣ୍ଡିଆ ମାରୁଛି।
ତମେ ମତେ ମୁଣ୍ଡିଆ ମାରିଲେ ମୋ ଆୟୁଷ ସରିଯିବ।
କଣ କହିଲ? ମୁଁ ଯୋଉ ରଜା ଘର ଅନ୍ନ ଖାଇ ବଞ୍ଚିଛି, ତାଙ୍କ ପାଟରାଣୀକୁ ମୁଣ୍ଡିଆ ନ ମାରିଲେ ମୁଁ ମହାପାପୀର ଭାଗି ହେବି ଯେ।
ପ୍ଲିଜ, ମତେ ଆଉ କଷ୍ଟ ଦିଅନି। କୁହ, ଏ କଣ ସେଇ ଚାନ୍ଦ ଯାହାକୁ ମୁଁ ଲୁଚି ଛୁପି ଜନ୍ମ ଦେଇଥିଲି?
ହଁ, ଇଏ ସେଇ ତୁମ କୁଆଁରୀ ଜୀବନର ପାପ, ଯାହାକୁ ତୁମେ ଛାଡ଼ି ଦେଇ ମୋରି ହାତରେ ଧରେଇ ଦେଲ, ଆଉ ତୁମେ ଝାଡ଼ି ଝୁଡ଼ି ହୋଇ ଚାଲି ଆସିଲ। ସେ ରଜାଟା ନିର୍ବୋଧ, ଜାଣିପାରିଲା ନାହିଁ ଯେ ବାଉରି ସାଙ୍ଗରେ ତମର ଭାବ ଥିଲା ବୋଲି। ତୁମେ ସଂସାର କଲ, ମୁଁ ବି ସଂସାର କଲି। ହେଲେ ମୋ ସ୍ତ୍ରୀଟା ଗୋଟାଏ ପିଲା ଦବା ପରେ ସେ ଆରପାରିକୁ ଚାଲିଗଲା, ଆଉ ସେଇଦିନୁ ମୁଁ ଏ ପିଲା ଦିଟାଙ୍କୁ ଜଗିଛି।
ତମେ ବହୁତ ଦୁଃଖରେ ଅଛ ନା?
ନା, ଦୁଃଖରେ କାହିଁକି ରହିବି? ତୁମେ ଯୋଉ ସୁଖକୁ ମୋ ହାତରେ ଧରେଇ ଦେଇଛ, ସେଇ ସୁଖକୁ ଜାବୁଡ଼ି ଧରି ସେଇଥିରେ ଉବୁଟୁବୁ ହଉଛି।
ତମେ ମୋ ଉପରେ ଅଭିମାନ କରୁଛ, ହେଲେ ମୁଁ କଣ କରିବି? ତମେ ଛୋଟ ଜାତି ବୋଲି ମୋ ବାପା ତମ ସହିତ ବାହାଘର କଲେନି।
ଆଉ ସେ କଥା ଗୁଡାକ ସେଇ କାହାଣୀ ପାଇରେ ଥାଉ।
ଶୁଣ, ମୁଁ ଟିକେ ଚାନ୍ଦକୁ ଦେଖା କରିବାକୁ ଚାହୁଁଛି।
କଣ ଡାକିବି? କିନ୍ତୁ ଗୋଟାଏ କଣ୍ଡିସନରେ। ରଜା ଘର ଉଆସର ସମସ୍ତ ଲୋକଙ୍କ ଉପସ୍ଥିତିରେ ତମେ ତାକୁ କୋଳେଇ ବସେଇ ବଡ଼ ପାଟିରେ ଚିତ୍କାର କରି କହିବ, ଇଏ ଚାନ୍ଦ ହଉଛି ମୋରି ପୁଅ, ଯାହାକୁ ମୁଁ ଗୋଟାଏ ବାଉରି ପାଖରେ ଛାଡ଼ି ଦେଇ ଆସିଥିଲି, ସେ ହଉଛି ମୋରି ପୁଅ।
ନାଇଁ।
କାହିଁକି କାହିଁକି ମୋର ହାତ ଦେଇଦେଲ?
ମୋ ସ୍ୱାମୀଙ୍କର ରାଜନୈତିକ ପ୍ରତିଷ୍ଠା, ମୋ ପିଲାମାନଙ୍କର ଭବିଷ୍ୟତ, ରାଜଉଆସର ଅହଙ୍କାର ପ୍ରତି ମୁହୂର୍ତ୍ତରେ ମତେ ଡରଉଛି। ଚାହିଁଲେ ବି ମୁଁ ତାକୁ କୋଳରେ ବସେଇ ପାରିବିନି, ପାରିବିନି।
ମୁଁ ଜାଣେ ତମେ ପାରିବନି, କାହିଁକି ନା ସେ ଗୋଟେ ବାଉରି ରକ୍ତରୁ ଜନ୍ମ ନେଇଛି, ଆଉ ଜନ୍ମ ନେଇଛି ଏଇ ଦାସିଆ ବାଉରି ରକ୍ତରୁ।
ଥାଉ, ମୋ ପିଲାମାନେ ଶୁଣିବା ଆଗରୁ ତମେ ଏଠୁ ଚାଲିଯାଅ। ମୁଁ ତମକୁ ହାତ ଯୋଡୁଛି। ମୁଁ ତମକୁ ସମସ୍ତେ ଜାଣିବା ଆଗରୁ ତମେ ଏଠୁ ଚାଲିଯାଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ଦୁଇଟି ଛାତିର ହୃଦୟ ମନେ।
ହଉ, ଏମାନେ ସହିତ ଲାଗି ଲାଗି କାମଟା ମୋର ଏତେ ପର୍ଯ୍ୟନ୍ତ ଗଲା। ଖାଲି ମୁଁ କେବଳ ଅପେକ୍ଷା କରିଛି ମୋ ଚାନ୍ଦକୁ। ହଁ, କେତେବେଳେ ମୋ ଚାନ୍ଦ ଆସିବ, କେବଳ ଅପେକ୍ଷା କରିଛି ମୋର ସେଇ ଚାନ୍ଦକୁ। ହେଲେ କୁକୁମଟା କୁଆଡ଼େ ଗଲା କେଜାଣି, ତାକୁ ବି ମୁଁ ପାଉନି। ଆଲୋ ହେ କୁକୁମ, ତୁ କୁଆଡ଼େ ଗଲୁ? ମରିଗଲୁ ନା କଣ?
ଏ କଇଁଅପା, ଏ କଇଁଅପା,
କାହିଁ କାଣା କାହିଁ ଆପା କଣ କଣ?
କଇଁଅପା, ଏ ଚାନ୍ଦ ଭାଇ କେତେବେଳେ ଆସିବ କହିଲୁ? ଏ ବସ୍ତି ସାରା ସବୁ ପୁଅ ଝିଅ ତାକୁ ବା ଅନେଇ ବସିଛନ୍ତି। ସିଏ ଆସିଲେ ମୁଁ ପୁରା ନାଚିକି ପୁରା ଧୂଳି ଉଡେଇ ଦେବି ଆଉ।
ଥାଉ ଥାଉ, ଏତେ ଆଉ ନାଚନା, ଧୂଳି ଉଡ଼ାନା, ଆଉ ଖବର ଦବା ଦରକାର ନାହିଁ, ସେ ଆପେ ଆପେ ଆସି ପହଞ୍ଚିଯିବ।
ହଉ, ଠାକୁର କରନ୍ତୁ ସେ ଶଳା ଆସି ପହଞ୍ଚି ଯାଉ, ହେଲେ ତା ଢୋଲ ବାଜିଲେ କାହାର କଣ ହବ ମୁଁ ଜାଣିନି ଲୋ।
କଣ
ହେଲେ ତୋର
କଣ ମୋର
ତୋର ପା ପାଦ ଜମା ଉଠିବନି ଲୋ।
ଜାଣିଛୁ ତ, ଆଉ କହୁଛୁ କଣ ଯେ ମୋ ପାଦ ଉଠିବନି ବୋଲି ତୁ ଜାଣିଛୁ, କହୁଛୁ କଣ? ଏଇ କୁକୁମ, ଗୋଟେ କାମ କର କୁକୁମ ଲୋ, ଏଇ ଗଲୁ ଗଲୁ ସେପଟେ ଦେଖିଲୁ, ସେ ନେତା ମନ୍ତ୍ରୀଙ୍କ ପାଇଁ ଚେୟାର ସବୁ ପଡ଼ିଛି ନା ନାଇଁ ଦେଖିଲୁ। ଆରେ ଏମିତି ହାତ କରି ଚାହିଁଛୁ କଣ, ଯାଉନୁ କଣ?
ମୋ ମନ ଜାଣେ ପଡି ଯାଉଛି। ଇଏ କହିଦେଲା କଣ ନା ଚେୟାର ଦେଖିବୁ। ବସ୍ତି ସାରା ସବୁ ପୁଅ ଝିଅ ଯୋଡି ଯାଉଳି ହେଇକି ବୁଲୁଛନ୍ତି, ମୁଁ ଯେ ଖାଲି ଏକା। ଏ ସୁରଜଟା ଉପରକୁ ମୋର ଭାରି ରାଗ ଚିଡୁଛି। କେମିତି ପାଠରେ ମୁଣ୍ଡଟା ପୁରେଇଛି କେଜାଣି, ଏ ଗାଁ ଆଡେ ଆସିବାକୁ ଟିକେ ଫୁରୁସତ ନାହିଁ ତାକୁ।
ଆରେ ଏ କୁକୁମ, କଣ ହଉ କହ, କହ କଣ କହୁଛୁ କହ।
ହଉ,
ହେଲେ କୁକୁମ ଏମିତି ସବୁ ଗୁଣଗୁଣି ହେଇ କଣ କହିଯାଉଛୁ? ହଉ କଣ ହଉ ନା ନାଇଁ, ଆଉ ଟିକେ ଯାଉ କହ।
ଏ ନାଇଁ କିଛି ନା, ମୁଁ ଯାଉଛି ମୋର ଚେୟାର ଦେଖିବି।
ହଁ ଯାଉନୁ, ଆଲୋ ଯା। ଗୁଣଗୁଣେଇ କଣ କହୁଛୁ? ପାରି ହବନି ଏ ମୋ ସାନ ଭଉଣୀଟାକୁ, ଜମା ବି ପାରି ହବନି। କଣ ଯେ କହିବି କିଛି ଭାବି ପାରିଲାନି। ହେଲେ ମୋ ଚାନ୍ଦ?
ଏ କଇଁଅପା, କଇଁଅପା, ଏ କଇଁଅପା, ମୁଁ ଚାନ୍ଦ ଭାଇକି ଡାକିବା ପାଇଁ ରଜା ଉଆସକୁ ଯାଇଥିଲି।
ହଁ, ସତରେ ତୁ ରାଜବାସକୁ ଯାଇଥିଲୁ ନା କଣ ବତାସ?
ହଁ।
ତାହେଲେ ସମସ୍ତେ ଶୁଣରେ, ମୋ ଚାନ୍ଦ ଏବେ ଆସି ପହଞ୍ଚିଯିବ। ହଁ, ମୋ ଚାନ୍ଦ ଏବେ ଆସି ପହଞ୍ଚିଯିବ। ଆଉ ସେ ଆସିଲା ମାନେ ଏ ବସ୍ତି କାଲି ଫୁଟିବ ପଡ଼ିବ।
ଆଲୋ ହୁଣ୍ଡି, ସେ ବଜେଇଲେ ସିନା ତୁ ନାଚିବୁ।
ଏ ଶୁଣ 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 ଶୁଣ, ମୋ କଥା ଶୁଣ।
ହଁ ହଁ
ଏ ବତାସ, ବତାସ, ତୁ ତ ଆଗରୁ ଆଗରୁ ଚାଲିଲୁ, ମତେ ତ କିଛି କହିବା ପାଇଁ ଦଉ, ତୁ ଶୁଣୁନୁ। ଏ ଜାଣିଛୁ ନା ବତାସ, ଏ ଜାଣିଛୁ ନା, ମୋର ନା ତା କଥା ଭାବିନା ଖାଲି ମୋ ମନ ଖାଲି କଣ ହେଇଯାଉଛି।
ହଁ ହଁ।
ଦେଖୁନୁ, ମୋ ପାଦ ଗୁଡାକ ଜମା ପଲ ମାନୁନି। ସେ କେତେବେଳେ ଆସିବ କେଜାଣି? ସେ ଯେତେ ଜୋରେ ବଜେଇବ ମୁଁ ତ ସେତେ ଜୋରେ ନାଚିବି।
ଆଲୋ ହୁଣ୍ଡି, ଆଲୋ ସିଏ ବଜେଇଲେ ସିନା ତୁ ନାଚିବୁ, ସେ ତ ଜମା ବଜେଇବନି, ତୁ ନାଚିବୁ କେମିତି?
କଣ? ଏ ଚୁପ୍! କହିଲା କଣ ବଜେଇବନି? ଗାଁଟା ସାରା ଲୋକ ତାକୁ ଅପେକ୍ଷା କରୁଛନ୍ତି, କହିଲା ବଜେଇବନି। କାହିଁକି ବଜେଇବନି ସେ?
କାହିଁକି ନା ସେ ରଜା ଘରେ ମୁଣ୍ଡ ବିକି ଦେଇଛି। ସବୁ ପୁନେଇ ସଞ୍ଜରେ ନାଚ ଗୀତ ହୁଏ, ଇଏ ଆସୁ କି ନ ଆସୁ ମୋ ଚାନ୍ଦ ଭାଇଟା ଆଗ ଆସି ପହଞ୍ଚିଯାଏ। ଆଜି ତାକୁ ନ ଦେଖି ମୋ ମନଟା ଡହଳ ବିକଳ ହେଲା। ସିଧା ଦୌଡ଼ି ଗଲି ରାଜଉଆସ, ତାଙ୍କ ପାଚେରୀ ପାଖରେ ବଡ ପାଟି କରି ଡାକିଲି, ଏ ଚାନ୍ଦ ଭାଇ, ଏ ଚାନ୍ଦ ଭାଇ।
ବତାସ,
ହେଲେ ସିଏ ଜବାବ ଦେଲାନି ଲୋ।
ଏତେ ଜୋର ଡାକିଲି ତୁ, ସେ ଜବାବ ଦେଲାନି?
ଏ କେମିତି ଜବାବ ଦେବ? ସେ ପା ଏବେ ରଜା ଘର ଚାକର। ତୁ ତାକୁ ଭୁଲି ଯା କଇଁଅପା, ଆମେ ସମସ୍ତେ ମିଳିମିଶି ପୁନେଇ ପାଳିବା।
ଭୁଲିଯିବି? ଆଉ କେମିତି ଭୁଲିଯିବି ମୁଁ? ନାଇଁ, ତମେ ଯିଏ ଯେତେ ପାଳିବା କଥା ପାଳ, ହେଲେ ମୁଁ କିନ୍ତୁ ପାଳିବିନି, ମୁଁ କିନ୍ତୁ ଖୁସି ହେଇପାରିବିନି। ଚାନ୍ଦ ଯୋଉଠି ନାହିଁ, ଏ କଇଁଟା ବି ସେଇଠି ନାହିଁ।
ଏ ଶୁଣୁ, ତୋ ମନକୁ ଯାହା ଆସୁଛି ସେଇଆ କର, ଗୋଟିଏ କଥା ମନେ ରଖିଥିବୁ, ତୋ ବିନା ଏ ଆସରଟା ଜମା ଭଲ ଲାଗିବନି।
କଣ କଣ ମନେ ରଖିବି?
ମୁଁ ଯାଏ, ସେଣେ ଚିକୁ ଭାଇ ଟେଣ୍ଟ ମାରୁଥିଲା, ମୁଁ ଦେଖିକି ଆସେ।
ଯାଉନୁ। ଆରେ ଜମୁ କି ନ ଜମୁ, ମୋର ସେଥିରେ କଣ ଯାଏ ଆସେ ଯେ? ମୋର ସେଥିରେ କିଛି ଯାଏ ଆସେ ନାହିଁ। କହିଲା କଣ, ମୁଁ ଯାଇ ଦେଖିବି, ଚାନ୍ଦ ଯଦି ନ ଆସିବ ମୋ ମନ କଣ ବୁଝିବ ନା କଣ? ନାଇଁ, ସେ କିଛି ବି ନୁହେଁ। ହେଲେ ଯାହା ବାଜା ବଜେଇବା ଶୁଣି, ଯାହା ବାଜା ବଜେଇବା ଶୁଣି ଠାକୁରଙ୍କର ପୂଜା ଛାଡ଼ି ଚାଲି ଆସୁଥିଲି, ଯାହା ବାଜା ବଜେଇବା ଶୁଣିବା ପାଇଁ ବାପା ମାଙ୍କ ଠାରୁ ମୁଁ ମାଡ଼ ଖାଉଥିଲି, ସିଏ ଯେତେବେଳେ ନ ଆସିବ, ବଜେଇବନି, ତାହେଲେ ମୁଁ ଆଉ କାହିଁକି ନାଚିବି? ଜମା ବି ନାଚିବିନି ମୁଁ, ଜମା ବି ନାଚିବିନି, ଜମା ନାଚିବିନି।
ମୋ ଘର ଆକାଶ ମେଘ ତୁ।
ତୁ ଆକାଶ ଚନ୍ଦନରେ ମୁଁ ଶ୍ରାବଣର ଗୋଇ କଇ।
କାଲି ଆସିଥିଲି ବାଜା ବଜେଇ, ଆସିବି ମୁଁ କାଲି, ମଥା ଥିବ ଖାଲି, ସିନ୍ଦୁରରେ ଗୋରି ତତେ ଦେବି ସଜେଇ, ସିନ୍ଦୁରରେ ଗୋରି ତତେ ଦେବି ସଜେଇ।
କରିଦଉଛୁ। ଏ ମେଘ, ଆରେ ମୁଁ ତତେ ବାଜା ବଜେଇ ଫେରେଇ ଦେବି, ଫେରେଇ ଦେବି, ମୁଁ ତତେ ଫେରେଇ ଦେବି। ପୁଣି ଥରେ ଆମେ ସବୁ ଗାଁ ବାଲା ମିଶି ପୁନେଇ ପାଳିବୁ। ଏ ମେଘ, ତୁ ଫେରିଯା, ମୁଁ ତତେ ବାଜା ବଜେଇ ଫେରେଇ ଦେବି। ମେଘ, ମୁଁ ତତେ ବାଜା ବଜେଇ ଫେରେଇ ଦେବି। କାହିଁକି ଆମ କୃଷ୍ଟିକୁ ତୁ ନଷ୍ଟ କରିଦଉଛୁ ମେଘ?
ଆବେ ହେ, ଏ ସମସ୍ତେ ତ ଚାଲିଗଲେଣି, ତୁ ଶଳାଟି ଏଇ ମେଘ ବର୍ଷାରେ ଓଦା ହଉଛୁ, କଣ ମରିବୁ କିରେ? ଯାଉନୁ ଏ ଶଳା, ଯାଉନୁ କିରେ, ଯାଉନୁ ଶଳା, ଯାଉନୁ।
ମୁଁ ମେଘ ବର୍ଷାକୁ ଫେରେଇ ଦେବାକୁ କହୁଛି, ଅଥଚ ତମେ ମତେ କହୁଛ ମୁଁ ଚାଲିଯିବି।
ଶଳା କନ୍ଧା ବସେଇଦେଲୁ। ହଉ, ମୁଁ ତତେ ଭଲ କଥା କହିଲି, ତତେ ଗନ୍ଧେଇଲା ହଇରେ ତୋର ଏଡ଼େ କର, ତୁ ବଜା ବଜେଇକି ଢୋଲ ବଜେଇକି ମେଘ ବର୍ଷାକୁ ଫେରେଇ ଦବୁ?
ହଁ, ମୁଁ ଫେରେଇ ଦେବି, ଫେରେଇ ଦେବି କହିଲି
ଏଡ଼େ ଫେରେଇଲା ବାଲା ଫେରାବେ।
ବା, ଫେରେଇବି, ଫେରାଉଛି।
ହଁ ଫେରା।
ଏଇ ଦେଖ, ଆବେ ମୁଁ ଜରଦା ଗାଁ ଟୋକା ମେଘ, ମୁଁ ସେ ମେଘକୁ ଫେରେଇ ଦେବି, ବାଜା ବଜାଇ ମେଘକୁ ଫେରେଇ ଦେବି।
ହଁ। ହଁ।
ଏ ପାଖେ ବାବା ପ୍ରଭୁ ଜଗନ୍ନାଥ ମହାକାଳୀ ଚିଦାମ୍ବର କେନ୍ଦୁଝର ଭାବି କହିଲି ବୋକା ମନେ ଥା ଯେମିତି ମୁଁ ସେଇ ଜରଦା ଗାଁ ଟୋକା। ମୁଁ ବାଜା ବଜାଇ ମେଘକୁ ଫେରେଇ ଦେବି, ଫେରେଇ ଦେବି ମୁଁ। ଆରେ ଆସ, ଆମେ ସମସ୍ତେ ପୁଣି ଥରେ ଖୁସି ମନେଇବା। ଆରେ ଆସ, ଆମେ ପୁଣି ଥରେ ଖୁସି ମନେଇବା। ଆରେ କୁଆଡ଼େ ସାରି ଚାଲିଗଲ? ଆରେ ଆସ, ଆସ ସମସ୍ତେ। ମେଘ ବର୍ଷା ଫେରିଗଲା, ମୁଁ ବାଜା ବଜେଇ ସେ ମେଘକୁ ଫେରେଇ ଦେବି। ତମେ ସମସ୍ତେ ଆସ, ଆମେ ପୁଣି ଥରେ ଏ ପୁନେଇରେ ଖୁସି ମନେଇବା। ଆରେ ଆସ। ଆଲୋ କଇଁ, ତୁ ଏଇଠି ରହିଛୁ? ମୁଁ ଏଠି ଜୋରେ ଏଠି ଚିଲଉଚି, ଶୁଭୁନି ତତେ? କିଏ କଣ କହିଲେ? ଏଠି ଚୁପଚାପ କାହିଁ ବସୁଛୁ? ହାଁ?
ଚାନ୍ଦ, ସେ ପୁନେଇ ଚୋରଟା, ସେ ପୁନେଇ ଚୋରଟା ମୋ ଜୀବନକୁ ଅନ୍ଧାର କରିଦେଲା ରେ ଚାନ୍ଦ। ମୋ ଜୀବନକୁ ସେ ଅନ୍ଧାର କରିଦେଲା। ତୁ ଯୋଉ ରଜା ପୁଅରେ ମୁଣ୍ଡ ବିକିଛୁ, ସେଇ ଘରର ପୁଅ ମତେ ଆଜି କଳଙ୍କିନୀ ସଜେଇ ଦେଲା।
ଏ କହି, ଆରେ ମୁଁ ତୋ ଜୀବନକୁ ବାଜା ବଜେଇ ଆସି, ହେଲେ କଳଙ୍କ ଲୁଚି ଜମି ଆସିଲା। ଏ କହି, ମନେ ପଡୁଛି ଏଇ ଜାଗାରେ ରନ୍ଧା ହେଇ ଆମେ କୁଆ ପତର ସାଉଟୁଥିଲୁ। ଦେଖୁଛୁ, ଦେଖୁଛୁ ଏ ବଉଳ ଗଛକୁ? ଏହାରି ମୂଳରେ ଆମେ ସଢେଇରେ ଭାତ ଡାଲି ରାନ୍ଧୁଥିଲୁ। ଆଲୋ ଏ କହି, ଯୋଉ ଜାଗା ଆମକୁ ଏତେ ଖୁସି ନାହିଁ, ସେ ଦୁଃଖ ଦେଇଗଲା। ଆଖିର ଲୁହ ନଈ ସୁଅକୁ ବଳିଗଲା।
ନଈର ସୁଅଟା ତ ଶୁଖି ଯାଇପାରେ ରେ ଚାନ୍ଦ, ହେଲେ ଆଖିର ଲୁହ କେବେ ବି ଶୁଖିବନି। ସେ ନୂଆ ବୋହୂ ଛୁଆ ଚୁଲି ଗପ କଥା ମୋର ସବୁବେଳେ ମନେ ପଡ଼ିବ ରେ ଚାନ୍ଦ।
ବନ୍ଦ କର, ବନ୍ଦ କର ଲୋ କହି, ତୁ ସେସବୁ ବନ୍ଦ କର। ତୋ ଆଗରେ ଛିଡା ହେଇ କଥା ହବାକୁ ମତେ ଲାଜ ଲାଗୁଛି। ଆରେ ଏତେ ସବୁ ଘଟଣା ଘଟିଗଲା, ମୁଁ କେମିତି ଜାଣିପାରିଲିନି?
ଆରେ କେମିତି ଜାଣିବୁ ତୁ, କେମିତି ଜାଣିବୁ? ତୁ ତ ବାଚ୍ଚା ବଚେଇ ବଚେଇ ସେ ମେଘକୁ ଫେରଉଥିଲୁ। ହେଲେ ମେଘ ଫେରିଗଲା, ରଜା ପୁଅ ବି ଫେରିଗଲା, ହେଲେ ଏବେ ମତେ ଫେରିବାକୁ ହବ, ମତେ ଫେରିବାକୁ ହବ ଚାନ୍ଦ। ହେ ଚାନ୍ଦ, ତୁ ଟିକେ ମୋ ମୁହଁରେ ବିଷ ଦେଇପାରିବୁ? ବିଷ ଦେଇପାରିବୁ ତୁ?
ଏ ଭାଇ, ଆଲୋ ତୋର କିଛି ହବନି, ତୁ ବଞ୍ଚିବୁ, ଏ ଚାନ୍ଦ ପାଇଁ ବଞ୍ଚିବୁ।
ଯଦି ମୁଁ ବଞ୍ଚିବି ତାହେଲେ ସେ ରଜା ପୁଅର କଟା ମୁଣ୍ଡ ମୋର ଦରକାର। ଦେଇପାରିବୁ? ଦେଇପାରିବୁ ସେ ରଜା ପୁଅ କଟା ମୁଣ୍ଡ? ଚୁପ ହେଇଗଲୁ କାହିଁକି? ଆରେ ଚୁପ ହେଇଗଲୁ କାହିଁକି? ଆରେ ତୁ ସେଇ ଜରଦା ଗାଁ ଟୋକାଟି। ଆରେ ଚାନ୍ଦ, ଦିନେ ସହରୀ ବାବା ଏ ବସ୍ତି ଝିଅର କାନି ଟାଣି ଦେଇଥିଲା ବୋଲି ତୁ ତା ହାତକୁ କାଟି ଦେଇଥିଲୁ। ଆରେ ତୁ ସେଇ ଜରଦା ଗାଁ ଟୋକାଟି।
ତୁ ଯୋଉ ଜରଦା ଗାଁ ଟୋକାଟାକୁ ଜାଣିଥିଲୁ, ଆଜି ସକାଳୁ ସକାଳୁ ସେ ମରିଗଲା। ତୋ ଆଗରେ ଯିଏ ଛିଡା ହେଇଛି ସେ ରାଜା ଘର ଡୋଲି। ଏ ତୁ କହିଲୁ କହି, ଯୋଉ ରଜାର ମୁଁ ଭାତ ଖାଉଛି ତା ପୁଅର କଟା ମୁଣ୍ଡ ତତେ କେମିତି ଦେଇପାରିବି? ମୁଁ ପାରିବିନି, ପାରିବିନି କହି।
ଠିକ ଅଛି, ତୋର କିଛି କରିବା ଦରକାର ନାହିଁ, କିଛି କରିବା ତୋ ଦରକାର ନାହିଁ। ଯାହା କରିବି ମୁଁ କରିବି। ଏବେ ଏଇଠି ତୋ ସାମ୍ନାରେ ମୁଁ ଥାନାକୁ ଯିବି। ସେ ରଜା ପୁଅକୁ ମୁଁ ଜମା ଛାଡ଼ିବିନି। ତାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି। ହଁ, ମୁଁ ଜମା ଛାଡ଼ିବିନି।
ଝୁଲୁରେ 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 କଇଁ ଫୁଲ ଝୁଲୁ। ରଜା ପୁଅ।
ବାସ୍ନା କେହି ପାଇପାରିବେନି।
ନାଇଁ ନାଇଁ, କିଛି କ୍ଷତି କରନ୍ତୁନି, କିଛି କ୍ଷତି କରନ୍ତୁନି।
ଆବେ କିଏ ବା ତୁ?
ଏବାକାର ବାବା ବଳି ପ୍ରଭୁ ଜଗନ୍ନାଥ ମା ତାରିଣୀ ଚିଲାପତା ଦୁଇ ଜଣ ଭାବି କରି ମତେ ପକା ମନ ଜାଣି ପକେଇବୁ ସେଇ ଜରଦା ଟୋକା। ମୋ ବହିର ଯଦି କ୍ଷତି କିଛି ହେଇଯାଏ ମୁଁ ତମକୁ ଛାଡ଼ିବିନି ମୁଁ।
ଶଳା ରଜା ପୁଅକୁ ନେଲେ କି? ତୋର ମନେ ରଖିବା କଥା, ରଜା ଘର ପାଠ 6 ଦୁଗୁଣେ 8। ଯାହା କହିବି ମାନିବୁ। ଉଠ କହିଲେ ଉଠିବୁ, ବସ କହିଲେ ବସିବୁ।
ଉଠା ତ, ଉଠା ତ।
ନାଇଁ, ମୁଁ କହିଲି ଛାଡ଼ି।
ଆବେ ବଜା ବଜା, ଆଜି ଏମିତି ବାଜା ବଜେଇବୁ ଆଉ ଚିତ୍କାର ଯେମିତି ଉଆସରୁ ବାହାରକୁ ନ ଯିବ। ଆବେ ବଜା ଭାଇ।
ବଜା ଭାଇ।
ବଜା ଭାଇ।
ବଜା ଭାଇ।
ବଜା।
ଏ ଶଳା ବଜଉନୁ।
ମୁଁ ତୋର କିଛି କରିପାରିବିନି ଲୋକ, ତୋ ପାଇଁ ମୁଁ କିଛି କରିପାରିବିନି। ମୁଁ ନିଜକୁ ରାଜା ଘରେ ବିକ୍ରି କରିଦେଇଛି। ମୁଁ ରାଜା ଘର ଢୋଲିଆ ଲୋକ, ମୁଁ ରାଜା ଘର ଢୋଲିଆ।
ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହିଁ ଢାଳିବ ଲୁହ, ସୁଖ ଦେଲେ ଧୋକା। ଦୁଃଖ ଯାହାର ଜୀବନ ସାଥୀ, ଦୁଃଖୀ ଯାହାର ସଖା, ସେ କାହିଁ ଢାଳିବ ଲୁହ, ସୁଖ ଦେଲେ ଧୋକା। ଶିଖିଥିଲି ଚଲା ବାଟରେ, ଶିଖିଥିଲି ଚଲା ବାଟରେ ଚାଲିବା ଏକା ଏକା। ମୁଁ ସେଇ ଜରଦା ଗାଁ ଟୋକା, ମୁଁ ସେଇ ଜରଦା ଗାଁ ଟୋକା।
ଏ ଛମା ଛମା, କେଡ଼େ ଜୋରେ ଦୌଡୁଥିଲ ନାନୀ? ଏ ନାନୀକୁ ଦୌଡ଼େଇ ଦୌଡ଼େଇ ପୁରା ହାଲିଆ କରିସାରିଲୁଣି। ଏ ମୋ ବାର ଆଡ଼େ 13 କାମ। ଆଇଲୁ ଆଇଲୁ, ତୋ କଥା ଟିକେ ବୁଝିଦିଏ।
ଏଇ, ସେଇଠି ଛିଡ଼ା ହ।
ଏ ଛମା ଛମା ଛମା, ସହଜେ ତୁ ହଳଦୀ ଗୋରି।
ରାଗିଗଲେ ନା ନାଲି ପଡି ଯାଉଛୁ ମ। ଏ କହିଲୁ କହିଲୁ, ରାସ୍ତା କଡ଼ରେ ଛିଡ଼ା କରିଦେଇ ଯୋଉ ଅଣ୍ଡିରାଟା ତତେ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ ଦୋକାନକୁ ଗଲା, କହିଲୁ କହିଲୁ, ସେ ଅଣ୍ଡିରାଟା କିଏ ମ?
ସିଏ ମୋ ପ୍ରେମିକା। ଆଉ କିଛି ଦିନ ଭିତରେ ଆମର ବାହାଘର ହବ।
ଲେ, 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 ମୋ ନାନୀ ବାହା ହବ ଲୋ। ମୋ ନାନୀ ବାହା ହବ। ମୋ ନାନୀ ଛୁଆ ଖେଳେଇବ ଛୁଆ। ଏ ଶୁଣ, ଆଜି ତୋ ଦେହରେ ଅଳତା ସିନ୍ଦୁର ପିନ୍ଧିବାକୁ ମୁଁ ଦେବିନି। ତୋ ବାହାଘରଟା କ୍ୟାନସେଲ।
ଅନେକ ଦିନର ଭଲ ପାଇବା, ଅନେକ ଦିନର କଥା ଦିଆନିଆ, ତୁ କହୁଛୁ କଣ ନା ଆମ ବାହାଘର କ୍ୟାନସେଲ? କିନ୍ତୁ କାହିଁକି?
କାହିଁକି ନା ମୋ ଭଉଣୀ ବି ଦିନେ ବାହା ହବାକୁ ଦିନ ଗଣୁଥିଲା। ତୋ ଭାଇ ଯୋଉ ମରିଥିଲା, ମୋ ଭଉଣୀର ଇଜ୍ଜତ ନେଇ ତାକୁ ମାରିଦେଲୁ ବଣ କବାଡ଼ରେ ପୋତି ପୋତି। ଏ ତୋ ଭଉଣୀ କହି ମରିଛି, ତୁ ମରିବୁ, ତୁ ମରିବୁ ଲୋ।
ଚୁପ୍ କର। ତୋର ମନେ ରଖିବା ଦରକାର, ମୁଁ ରାଜା ଘର ଝିଅ, ଏମଏଲ ମହେନ୍ଦ୍ର ମାନ୍ଧାତାର ଝିଅ। ତୋର ଭଲ ଦଶା ଅଛି ଯେ ଏଠି ଶୀଘ୍ର ଚାଲିଯା, ତା ନହେଲେ ପୋଲିସକୁ ଫୋନ କରିବି।
ଛମା ଛମା, ପୋଲିସକୁ ଫୋନ କରିବୁ ଲୋ? କୋଉ ପୋଲିସକୁ ଫୋନ କରିବୁ? କୋଉ ପୋଲିସକୁ ଫୋନ କରିବୁ ଲୋ? ଲୋ, ନିତି ସଞ୍ଜବେଳେ ସେ ପୋଲିସ ମାନଙ୍କ ସହିତ ମୋର ଚୁମା ଦିଆ ନିଆ। ଏ ଓଡ଼ିଶା ଯାକ ଯେତେ ପୋଲିସ ଅଛନ୍ତି ତାକୁ ମୁଁ କାନିରେ ବାନ୍ଧିକି ବୁଲୁଛି ଲୋ, ବୁଲୁଛି। ପୋଲିସକୁ ଫୋନ କରିବୁ? କାହାକୁ ଡାକିବୁ ନା
ଛାଡ଼ିଦିଅ କହୁଛି, ନହେଲେ ପାଟି କରି ସମସ୍ତଙ୍କୁ ଡାକିବି।
ଡାକିବୁ? କୋଉ ମନ୍ଦିରକୁ ଡାକିବୁ ଲୋ? ଲୋ, କୋଉ ମନ୍ଦିରକୁ ଡାକିବୁ?
ମିଟୁ, ମିଟୁ।
କହିଲା କଣ ନା ମିଟୁ ମିଟୁ। ଇଲୋ ଲୋ, ମିଟୁ ମୋର କଣ ଉଖାଡ଼ିବ? ଆଁ, ମିଟୁ ମୋର କଣ ଉଖାଡ଼ିବ ଲୋ? ଏ ନାନୀ ବେଣୀ ହଲେଇ ଦେଲେ ନଈ ପାଣି ଉଛୁଳେ। ଏ ନାନୀ ଅଣ୍ଟା ହଲେଇ ଦେଲେ ଏ ଅଣ୍ଡିରା ଛାତିରେ କଣ୍ଟା ଫୁଟିଯାଏ। ମତେ ମିଟୁ ଦେଖାଉଛୁ ମିଟୁ? ଏ କେଡ଼େ କେଡ଼େ ତାକୁ ମୁଁ କାଖରେ ଜାକି ଆଣିଛି। ସେ ଅଣ୍ଡିରାଟା ମୋର କଣ କରିବ? ତା ଦୁଧଖିଆ ଦାନ୍ତ ତ ପଡ଼ିନି।
ହେ ଭଗବାନ, ମୁଁ କଣ କରିବି କିଛି ବୁଝିପାରୁନି।
ଏଇ, କିଛି।
ହୁକୁମ ଧାବ, ହୁକୁମ ଧାବ, ଏଇଠି ଚାଲରେ, ଏଇଠି ଚାଲ, ଏଇଠି ଉଚ୍ଚରେ, ଏଇଠି ଖାଲ। ବାହାଘର ସରିଲା, ହୁଳହୁଳି ପଇଲା, ମୋ କଇଁ ତା ଶାଶୁ ଘରକୁ ଗଲା। ତୁ ବି ଶାଶୁ ଘରକୁ ଗଲୁ। ଏ କଇଁ ଆର ପାରେ ଥାଇ ଦେଖ କଇଁ, ମୁଁ ୟାର ବାହାଘର ସାରି ଦେଇଛି, ସାରି ଦେଇଛି।
ଆରେ ଏଇଠି ତ ଚିତ୍କାର ଶୁଭୁଥିଲା, ଏଠି ତ କାହିଁ କେହି କୁଆଡ଼େ ନାହାନ୍ତି। ନଥାନ୍ତୁ, ମୋ ବାଟରେ ମୁଁ ଚାଲିଲି, ମୋର ତେଣୁ ରଜା ଘରେ ବହୁତ କାମ, ମୁଁ ଚାଲିଲି। ଆରେ ଏଠି କଣ ଏକୁଟିଆ ଝିଅ ପିଲାଟା? ଏ ଝିଅ, ଆରେ ଉଠ। ଏ ଝିଅଟାର ସେନ୍ସ ନାହିଁ, ଏ ବୋଧେ କି ଆକୁ ମାରିଦେବାକୁ ଚେଷ୍ଟା କରୁଥିଲା ନା କଣ? ଆଉ ନା ଆଉ କଣ ହେଇଯିବ? ନାଇଁ ନାଇଁ, ଆକୁ ମତେ ମେଡିକାଲ ନେବାକୁ ପଡିବ। ସାଇ, ତୁ ବୁଝିବୁ, ମୁଁ ଆକୁ ମେଡିକାଲ ନେଇଯାଉଛି। ଯାହାହେଲେ ଝିଅ ପିଲାଟା, ଏଠି ତ କେହି କୁଆଡ଼େ ନାହାନ୍ତି। ହଁ, ମୁଁ ଆକୁ ହସ୍ପିଟାଲ ନେବି।
କରିବା କଥା। ତା ପାଖରେ ପଇସା ଅଛି, କିନ୍ତୁ ଏପର୍ଯ୍ୟନ୍ତ ତାର ଦେଖା ନାହିଁ। କିନ୍ତୁ ତାର ତ ଖିଆଲ ରହିବା କଥା। ମୋ ଚାନ୍ଦ ତ ଏମିତିଆ ପିଲା ନୁହେଁ, ସେ ନିଶ୍ଚୟ ଆସିକି ପହଞ୍ଚିବା କଥା। କୁଆଡ଼େ ଗଲା ଏପର୍ଯ୍ୟନ୍ତ? ଆରେ କୁସୁମ, କଣ ହେଇଛି? କବାଟ ଦେଇ ଦଉଛୁ?
ନାଇଁ ମଉସା, ତମେ ଜମା ଜାଣିନ, କବାଟ ଯଦି ନଦେବେ ନା ସେ ଘର ଭିତରୁ ପଶି ଆସିବ।
ଆରେ କିଏ ପଶି ଆସିବ? କାହାକୁ ତୁ ଏମିତି ଡରୁଛୁ?
ମୋ ଭାଇକି ଡରୁଛି। 10 ବର୍ଷ ହେଲାଣି କୁଆଡେ ଯାଇଥିଲା କେଜାଣି, ଆଜି ଆସି ଯାଇଛି ଆମକୁ ଖୋଜିବା ପାଇଁ। ମତେ ଜୀବନରୁ ଦିନେ ଖବର ନେଲାନି, ଆଉ ଆଜି ଯୋଉ ବେଶରେ ଆସିଛି ତାକୁ ଦେଖିଲେ ମତେ ଘୃଣା ଲାଗୁଛି ମଉସା।
ଭାଇକି ଘୃଣା ଲାଗୁଛି? ଆରେ କଣ ହେଇଛି? ଠକ୍ ଠକ୍ କଲାଣି, ଯା ଆରେ କବାଟ ଖୋଲ।
ନାଇଁ ମଉସା, ମୁଁ ତମକୁ ହାତ ଯୋଡୁଛି, ସେ ଯୋଉଠୁ ଆସିଥିଲା ସେ ସେଇଠି ଫେରିଯାଉ। ତମେ ମୋଟେ କବାଟ ଖୋଲନି, ମୁଁ ତା ମୁହଁ ଦେଖିବାକୁ ଚାହୁଁନି।
କି ଅବାଧ୍ୟ ପିଲା! ଆରେ କାହ୍ନୁ, ତୋର ଇଏ କି ବେଶ?
କାହ୍ନୁ ମାନେ ବେଳେ ବେଳେ ଏମିତି କେତକୀ ହେଇଯାଆନ୍ତି, କିନ୍ତୁ ସେମାନଙ୍କର କିଛି ଦୋଷ ନଥାଏ। ସବୁ ଦୋଷ ସେ ଉପରବାଲାର। ଉପରବାଲା ସବୁ ଏମିତି ଅଧା ଅଧା କରି ଗଢ଼ିଥାଏ।
ହଁ, ସବୁ ସେଇ ଉପରବାଲାର ଦୋଷ।
ହେଲେ ଏ କୁକୁମ କଣ ମୋର ବୁଝୁଛି? ଆଲୋ ଏ କୁକୁମ, ଆଲୋ ମୋ ସୁନା ଭଉଣୀ ପରା। ଆଲୋ ଆ, ମୋ ପାଖକୁ ଟିକେ ଆ।
କାହିଁକି ଯିବି? କଣ ପାଇଁ ମୁଁ ଯିବି? କୋଉ ସମ୍ପର୍କରେ ଯିବି? କୋଉ ନାଁରେ ତତେ ମୁଁ ଡାକିବି? ଭାଇ ଡାକିବି ନା ତତେ ନାନୀ ଡାକିବି? ତୋ ପାଇଁ ମତେ ଗାଁ ଦାଣ୍ଡରେ ଲାଜ ଲାଗିଲାଣି। ଭଲରେ କହୁଛି, ତୁ ମୋ ଆଖି ଆଗରୁ ଚାଲିଯା, ଚାଲିଯା। ତୁ ମୋର କେହି ନୁହଁ, କିଛି ବି ନୁହଁ।
ଏ କୁକୁମ, ତୁ ମୋର ସେ ସୁନା ଭଉଣୀ ନା, ଯାହାକୁ ଭୋକ ହେଲେ ବାଡି ତେନ୍ତୁଲି ଆଉ କୂଅ ମୂଳ କଞ୍ଚା ଲଙ୍କା ଚକଟି ତତେ ମୁଁ ଖୋଇ ଦଉଥିଲି। ତୁ ମୋର ସେଇ କୁକୁମ ନା, ଯାହାକୁ ନିଦ ଲାଗିଲେ ନିଜେ ମୁଁ ଛିଡା ବେଶରେ ଶୋଇ ତତେ ମୁଁ ଛାତି ଉପରେ ଶୋଇ ଦଉଥିଲି। ତୁ ମୋର ସେଇ କୁକୁମ ନା, କଲେଜ ଯିବା ବୟସରେ ମୋ ଦେହ ମନର ପରିବର୍ତ୍ତନ ଲକ୍ଷ୍ୟ କଲି। କେମିତି ଲାଜ କଥା କାହାକୁ କହିଥାନ୍ତି? ଘରୁ ଲୁଚି ଲୁଚି ଯାଇ ମୁଁ କିନ୍ନର ସମାଜରେ ପହଞ୍ଚିଗଲି। ସେଠି ରହି ମୁଁ ସମସ୍ତଙ୍କ ଖବର ରଖିଛି। ଯେତେବେଳେ ଜାଣିଲି ମୋ ଭଉଣୀ କଇଁଟା ମରିଗଲା, ସେତେବେଳେ ଏ କେତକୀ ଭିତରେ ଥିବା ରଘୁଆ ଦାସର ପୁଅ କାହ୍ନା ଯେ କେତେ କଇଁ କଇଁ ହେଇ କାନ୍ଦିଛି, ସେ କଥା ତୁ କାହିଁକି ବୁଝିବୁ? କେବଳ ମୁଁ ତାରି ପାଇଁ ଟାଣି ଏଇଠିକି ଆସିଥିଲି। ଭାବିଥିଲି ତତେ ଟିକେ ଦେଖା କରି ଚାଲିଯିବି। ଏ କୁକୁମ, ତୋତେ ଯଦି କେତକୀ ପାଇଁ ଲାଜ ଲାଗୁଛି, ତୁ ଯା ଲୋ କୁକୁମ, ଯା, ଘରୁ ଟିକେ ବିଷ ନେଇ ଆସିବୁ।
ଆରେ କାହ୍ନୁ, ଛୁଆଟା କଣ ପଦେ କହିଦେଲା ବୋଲି ତୁ ସେଇଥିରେ ବିଷ ଖାଇବାକୁ କହୁଛୁ?
ଏକା କୁକୁମ ନୁହେଁ ମଉସା, ଏ ସମାଜର ଅନେକ ଲୋକ ଆମ କେତକୀ ମାନଙ୍କୁ କେତେ କଥା କହନ୍ତି। ଆମେ କାହାର ଭାଇ ନୁହଁ, ଆମେ କାହାର ପୁଅ ନୁହଁ, ଆମର ଗୋଟିଏ ପରିଚୟ, ଆମେ କିନ୍ନର, କିନ୍ନର ହିଞ୍ଜଡ଼ା। ବସଷ୍ଟାଣ୍ଡ, ସବୁ ଅଫିସ, ସବୁ ଜାଗାରେ ଆମକୁ ଘୃଣା, ସବୁ ଜାଗାରେ ଆମକୁ ଘୃଣା। କହିପାରିବ ମଉସା, କହିପାରିବ? ଏ କିନ୍ନର ମାନେ ତାକୁ ଶୋଷ ହେଲେ ଏ ନଈ ଭିତରକୁ ପଶିଗଲେ ନଈଟା କେବେ ଶୁଖିଯିବାର ଶୁଣିଛ ମଉସା?
ନାଇଁରେ କାହ୍ନୁ।
କିନ୍ନର ମାନେ ଏ ମାଟି ଉପରେ ଚାଲିଗଲେ ମାଟିଟା କେବେ ଦି ଭାଗ ହବାର ଦେଖିଛ? ଯଦି ସେମାନେ ଆମକୁ ଏତେ ଭଲ ପାଉଛନ୍ତି, ତେବେ ଏ ମଣିଷ ସମାଜ ଆମକୁ କାହିଁକି ଘୃଣା କରୁଛି? କାହିଁକି? କାଲି ଯେ ସେମାନଙ୍କ ଘରେ ଗୋଟେ ଗୋଟେ କିନ୍ନର ଜନ୍ମ ନହେବେ, ସେ କଥାଟା କିଏ କହିପାରିବ? କିଏ କହିପାରିବ? କିଏ କହିପାରିବ?
କଣ ହେଲା ରେ କାହ୍ନୁ? ଏ କଣ ହେଇଛି କଣ? ଯା, ପାଣି ନେଇ ଆସେ। ବଡ ଅବାଧ୍ୟ ପିଲା। ଆରେ ଇଏ, ମୁଁ ନିଜେ ଯାଇ ପାଣି ଆଣିବାକୁ ପଡିବ। ଆରେ ନେ ରେ କାହ୍ନୁ, ଏ ପାଣି ଟିକେ
ମୁଁ ଯାଉଛି ଲୋ କୁକୁମ, ମୁଁ ପଳେଇ ଯାଉଛି। ତୁ ଯୋଉଠି ଥା, ଯେମିତି ଥା, ମୋ ଛାତି ଭିତରେ ଥା।
କୁକୁମ ଏମିତି କାନ୍ଦି କାନ୍ଦି ଭିତରୁ ଚାଲିଗଲା ଯେ?
ଆରେ ଛାଡ଼ ସେ କଥା, ସେଟା ହଉଛି ତାଙ୍କ ଭାଇ ଭଉଣୀ କଥା, ଆମର ସେଥିରେ ମୁଣ୍ଡ ପୁରେଇ ଲାଭ କଣ?
ହଁ ଠିକ, ତାଙ୍କ ଭାଇ ଭଉଣୀଙ୍କ କଥାରେ ମୋରି ମୁଣ୍ଡ ପୁରେଇବା ଦରକାର ନାହିଁ। ହେଲେ ବାପା,
କଣ ହେଲା?
ମୋ ଭାଇ ଫେରୁନି କାହିଁ? ଆଜି କଲେଜରେ ଟଙ୍କା ଡିପୋଜିଟ୍ ନ କଲେ ମୁଁ ପରୀକ୍ଷା ଦେଇପାରିବିନି, ଏ କଥା ତାର କଣ ମନେ ନାହିଁ?
ଆରେ ଯିଏ ଭାଇ ଆଉ ବାପ ପାଇଁ ରଜା ଘରେ ମୁଣ୍ଡ ବିକି ଦେଇଛି, ତାର ଏ କଥା ମନେ ରହିବନି? ହଁ, କଣ ଟିକେ ଅସୁବିଧା ହେଇଛି ଯୋଉଥିପାଇଁ ଚାନ୍ଦ ଆସିପାରୁନି।
ମୁଁ
କିନ୍ତୁ ପୁଣି କଣ? ଆରେ ତୁ ତାକୁ ଟଙ୍କା ଦେ, ସେ ପରୀକ୍ଷା ଫିସ୍ ଦେବ।
ନାଇଁ ବାପା, ସୁରଜାକୁ ମୁଁ ଗୋଟାଏ ଟଙ୍କା ବି ଦେଇପାରିବିନି।
ହଁ?
ମୁଁ ସତ କହୁଛି ବାପା, ତାକୁ ଟଙ୍କା ଦେବାକୁ ମୋ ପାଖରେ ନାହିଁ। ସବୁ ଟଙ୍କା ଖର୍ଚ୍ଚ କରିଦେଇଛି ବାପା।
କଣ କହିଲ? ସବୁ ଟଙ୍କା ଖର୍ଚ୍ଚ କରିଦେଇଛ?
ହଁ ବାପା, ମୁଁ ସତ କହୁଛି, ମୁଁ ସବୁ ଟଙ୍କା ଗୋଟେ ଝିଅ ପାଇଁ ଖର୍ଚ୍ଚ କରିଦେଇଛି।
ଏ ଭାଇ ନିଜର ହେଲାନି, ଆଉ କିଏ ନିଜର ହେଇଗଲା? ମୁଁ ଠିକ ଅନୁମାନ କରୁଛି, ତା ସହିତ ତମ ସମ୍ପର୍କଟା ନିହାତି ମଧୁର ହେଇଥିବ, ଯୋଉଥିପାଇଁ ତମର ଏ ଭାଇ କଥା ମନେ ପଡ଼ିଲାନି। କୁହ ଭାଇ, ଯାହା ପଛରେ ତମେ ଏତେ ଗୁଡ଼ାଏ ଟଙ୍କା ଉଡ଼େଇଦେଲ, ସେ କିଏ? ତମ ପ୍ରେମିକା ନା ତମ ରକ୍ଷିତା?
ଏ ସୁରଜ, ଆରେ ସେମିତି କହନି ରେ, ନହେଲେ ତୋ ଉପରକୁ ମୋ ହାତ ଉଠିଯିବ।
ଆଉ ତମର ସେ ଭାଇ ଭଳିଆ ଦେଖାଅନି। ମତେ ଲାଗୁଛି ତମର କୋଉଠି ନା କୋଉଠି ଅଲଗା ସମ୍ପର୍କ ଅଛି।
ମଞ୍ଜିଟାକୁ ଠିକ ଧରିଛୁ, ପଢା ପିଲା ଏ ବୁଝିଲା ବାପା। ଏସବୁ କେଳେଙ୍କାରୀ ମୂଳରେ ଏଇ ଦାସିଆ। କିରେ ବୟସ ହେଲା, ବାହାଘର କରିଦେଇଥାନ୍ତୁ, କାମ ସରିଥାନ୍ତା। ନା, ସେତିକି ବି କଲାନି। ପୁଅ ଘରେ ନ ଖାଇ ହୋଟେଲରେ ଖାଉଛି, ଆଉ ହୋଟେଲରେ ଖାଇଲେ ତ ପଇସା ଯିବ।
ଚୁପ୍ କର। କଣ ଇଆଡ଼େ ସିଆଡ଼େ ଗପି ଯାଉଛ?
ମୋ ମନକୁ ଗପୁଛି? ନାଇଁ ନାଇଁ, ମୋ ମନକୁ ଗପୁଛି। ଏ କୁନା ସେଲୁନ ଆଡ଼େ ମୁଁ ଯାଉଥିଲି, ମୁଁ ନିଜ ଆଖିରେ ପରା ଦେଖିଲି, ସେ ଯୋଉ ରାଣ୍ଡି ଖଟରେ ଇଏ ଟୋକା ଶୋଇଛି, ସେ ରାଣ୍ଡି ଯୋଉ ଭାନୁମତି, ଇଏ ଟଙ୍କା ତ ଟଙ୍କା, ବାହାରିଲା ବେଳକୁ ବାଳ ନଥିବ, ପୁରା ନଷ୍ଟ।
ଏ ଗୋପାଳ ମହାନ୍ତି, ମିଛ କହିବାର ବି ଗୋଟେ ସୀମା ଅଛି।
ଯଦି ସେ ମିଛ କହୁଛନ୍ତି, ତାହେଲେ ସତଟା ତମେ କହିଦଉନ।
ସତ କଥାଟା ଏଇଆ ଯେ ଗୋଟାଏ ଝିଅ ପାଇଁ ମୁଁ ମେଡିକାଲରେ ସବୁ ଟଙ୍କା ଖର୍ଚ୍ଚ କରିଦେଲି।
ଦେଖିଲ, ଏ ବୁଲି ବାଲି ଆସି ସେଇ ଝିଅ ପାଖରେ ଅଟକୁଛି।
ଏ ଭାଇର କ୍ୟାରିୟରଟା ବଡ ହେଲାଣି, ସେ ପର ଝିଅଟା ତମ ପାଇଁ ଏତେ ନିଜର ହେଇଗଲା, ତାକୁ ଭଲ କରିବା ପାଇଁ ତମେ ଏତେ ବ୍ୟସ୍ତ ହେଇପଡ଼ିଲ। ଆରେ ଏଥିରୁ ତ ପରିଷ୍କାର ଜଣା ପଡୁଛି ତା ସହିତ ତମ ଇଲିଗାଲ ରିଲେସନ ଅଛି।
ଏ ସୁରଜ, ଆରେ ତୁ ସେମିତି କହନା ରେ, ନହେଲେ ଆକାଶଟା ମୋ ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ ରେ।
ଆକାଶଟା ଛିଣ୍ଡିଲେ ତମରି ମୁଣ୍ଡ ଉପରେ ପଡିବ ଭାଇ, କାହିଁକି ନା ତମେ ହେଉଛ ଗୋଟେ ଚରିତ୍ରହୀନ। ପରିବାର ଇମୋସନ ସହିତ ତମେ ଖେଳିଛ ଆଉ ଶେଷରେ ମୋ କ୍ୟାରିୟରକୁ ବର୍ବାଦ କରିଦେଇଛ ତମେ। ହଁ ହଁ, ତମେ।
ଦାସିଆ, ଦାସିଆ ରେ, ଇଏ ପୁଅର ତ 50,000 ଖାଇଲା, ଆଉ ତୁ କିଛି ଅଛି ନା ନେଇକି ଯା।
କଣ ହେଲା?
ସେ ଝିଅ ଭଲ ନହେଲେ ଅଡୁଆ, ପୁଣି ଏ ଟୋକା ଆଉ କୋଉ ଝିଅକୁ ଉଣ୍ଡାଳିବ।
ଯାଉଛ ନା ଦେଖିବ?
ଏଇ, ଯିବିନି କଣ ରହିବି ନା ତୋର ଘରେ କରି ରହିବି? ବୁଝିଲା ଚାନ୍ଦ, କାଲି ରଜା ଘର ଶୁଭ କାମ, ଠିକ ସମୟରେ ଯାଇ ବଜେଇବୁ। ଆସୁଛି। ବାପା ଚାନ୍ଦ, ଦ୍ୱିତୀୟା ଚାନ୍ଦରେ ସେଦିନ ମେଘ ବର୍ଷାରେ ମତେ ଗୋଟିଏ ଦେଇଥିଲୁ, ଆଜି ଏ ଉଦୁଉଦିଆ ଖରା ମାନେ କେତେଟା ଦେଇକି ଗଲୁଣି ଟିକେ ହିସାବ କରିକି କହିବୁ।
ଯାହା ମନକୁ ଯାହା ଆସିଲା ଗପି ଦେଇଗଲେ। ମୁଁ ବିଛୁଆତିକି ତୁଳସୀ ବୁଝିବାକୁ ଚେଷ୍ଟା କରେ, ଏ କେହି ନ ବୁଝନ୍ତୁ, ମୋ ବାପା ତ ବୁଝିଛନ୍ତି।
ଆରେ ନା, ତୋ ବାପ ବୁଝି ନଥିଲା, ଏବେ ଠିକ ବୁଝିଲା। ତୁ ଗୋଟେ ତୁଳସୀ ନୁହଁ, ବିଛୁଆତି। ବିଛୁଆତିର ସ୍ଥାନ ବଣରେ। ତୁ ଆଜି ମୋ ଘରୁ ବାହାରି ଯାଇ ବଣରେ ରହିବୁ।
ବାପା,
ବାହାରି ଯା ମୋ ଘରୁ।
ମତେ ଭୁଲ ବୁଝନି ବାପା, ମୁଁ କିଛି ବି ଭୁଲ କରିନି।
ଭୁଲ କରିନୁ? ଗୋଟେ ଭାଇର ଜୀବନକୁ ନଷ୍ଟ କରି ତାପରେ ତୁ ମୋ ପାଖରେ ସଫେଇ ଦଉଛୁ। ଆବେ କିଏ ସେ ଝିଅ ଯାହା ସିଏ ତୋର ଏତେ ଆପଣାର ହେଇଗଲା, ତା ପାଇଁ ତୁ ଘରକୁ ନ ଆସି ତାକୁ ମେଡିକାଲରେ ଜଗି ରହିଲୁ? କିଏ ସେ ଝିଅ? କିଏ ସେ ଚରିତ୍ରହୀନା?
ମୁଁ ସେଇ ଚରିତ୍ରହୀନା।
ଦେଇଥାନ୍ତା, ତାହେଲେ ଏ ଭୁଲଟା ମୋର ହେଇନଥାନ୍ତା ମା।
ଜମା ତାଙ୍କୁ ଦୋଷ ଦିଅ ନା। ଭଙ୍ଗା ଘରେ ତ ଏମିତି ଗୋଟେ ଚାନ୍ଦ ଉଏଁ।
ହଁ।
ମୋ ମାମା କୋଳରେ ଯଦି ଏମିତି ଗୋଟେ ଚାନ୍ଦ ଉଇଥାନ୍ତା, ତାହେଲେ ମୁଁ ଠାକୁର ଘରକୁ ଯାଇନଥାନ୍ତି, ନିତି ତାଙ୍କ ପାଦ ତଳେ ମୁଣ୍ଡିଆ ମାରିଥାନ୍ତି।
ହଁ।
ବାସ୍, ମୁଁ ଆଉ କିଛି କହିପାରିବିନି।
ଠିକ ଅଛି ବାପା, ମୁଁ କାହିଁକି ଆଉ ଏ ଘରେ ରହିବି? ମୁଁ ଯାଉଛି, ମୁଁ ଚାଲିଯିବି।
ତୁ କୋଉଠିକି ଯିବୁ ରେ?
ମୁଁ ମାମୁଁ ଘରକୁ ପଳାଇଥାନ୍ତି ବାପା।
ଚାନ୍ଦ,
ମୋର ତ ମା ନାହିଁ, ମାମୁଁ ଘର କୋଉଠୁ ଆସିବ? ତମେ ଟିକେ ପୂର୍ବରୁ କହୁଥିଲ ନା ବିଛୁଆତି ବଣରେ ରହେ। ମୁଁ ଚାଲିଯିବି। ମୁଁ ଯଦି ବିଛୁଆତି, ମୁଁ ସେଇ ବଣରେ ରହିବି, ବଣରେ ରହିବି।
ନା ନା ରେ ଚାନ୍ଦ, ତୁ ତୁଳସୀ, ତୁ ବିଛୁଆତି ନୁହେଁ। ତୁ ବଣକୁ ଯିବୁନି, ତୁ ମୋରି ପାଖରେ ରହିବୁ। ନଥାଉ ତ ମା, ନଥାଉ ମାମୁଁ ଘର, ତୋ ବାପଟା ପା ବଞ୍ଚିଛି। ତୁ ଏଇ ବାପ ପାଖରେ ରହିବୁ ରେ ଚାନ୍ଦ, ତୁ ଏଇ ବାପ ପାଖରେ ରହିବୁ।
ଚାନ୍ଦର ମା ନାହିଁ କଥା ଶୁଣି ମତେ ଭାରି କଷ୍ଟ ହଉଛି। ମଉସା, ଚାନ୍ଦର ମା ମରିଯାଇଛି ନା ତାକୁ ଛାଡ଼ି କୁଆଡ଼େ ପଳେଇ ଯାଇଛି?
ନା,
କୁହ ମଉସା, ସତ କୁହ।
ତା ମା ମରିନି ମା, ତା ମା ତାକୁ ଛାଡ଼ି ଚାଲି ଯାଇଛି, କିନ୍ତୁ ସ୍ୱଇଚ୍ଛାରେ ଛାଡ଼ି ଚାଲି ଯାଇନି, କିଛି ବାଧ୍ୟ ବାଧକତାରେ ସେ ତାକୁ ଛାଡ଼ି ଚାଲି ଯାଇଛି।
ଏମିତି କି ବାଧ୍ୟ ବାଧକ ହେଲା ଯେ ସେ ଚାନ୍ଦ ପରି ପୁଅକୁ ଛାଡ଼ି ଚାଲିଗଲେ? ସେ ବଞ୍ଚିଛନ୍ତି କି ମରିଛନ୍ତି ସେ କଥା ମୁଁ ଜାଣେନି। ଯଦି ବଞ୍ଚିଥିବେ ତାହେଲେ ସେ 100 ପୁଅ ଜନ୍ମ କରିଥାଇପାରନ୍ତି, କିନ୍ତୁ ଚାନ୍ଦ ପରି ଗୋଟିଏ ପୁଅକୁ ସେ ନିଶ୍ଚୟ ଝୁରିଥିବେ, ନିଶ୍ଚୟ।
ବାପା, ତମେ ସତ କୁହ, ମୁଁ ମୋ ମା କଥା କେବେ ପଚାରି ନଥିଲି।
ଚାନ୍ଦ
ହେଲେ ମାନି ମ୍ୟାଡମଙ୍କ ମୁହଁରୁ ମୋ ମା କଥା ଶୁଣିଲା ପରେ ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ତମେ ସତ କହିଲ ବାପା, ମୋ ମା ବଞ୍ଚିଛି ନା ମରିଛି? ସତ କୁହ।
ବଞ୍ଚିଛି, କିନ୍ତୁ ତତେ ସେ ବହୁତ ଝୁରି ହଉଛି, କିନ୍ତୁ ତତେ କୋଳେଇ ନବା ପାଇଁ ତାର ସାହସ ହଉନି। ସେ କିନ୍ତୁ ବଞ୍ଚିଛି ରେ
ସେ କେମିତିକା ନାରୀ? ଦୁନିଆ ତାକୁ ମା କହିପାରେ, କିନ୍ତୁ ମୁଁ କହିବି ସେ ଗୋଟେ ଡାହାଣୀ।
ନାଇଁ ମାନି ମ୍ୟାଡମ, ମାକୁ ସେମିତି କୁହନି। ମାନି ମ୍ୟାଡମ, ମାକୁ ସେମିତି କୁହନି।
ଥରେ ନୁହେଁ, 100 ଥର କହିବି, 1000 ଥର କହିବି, ସେ ଗୋଟେ ଡାହାଣୀ, ଡାହାଣୀ। ଆଉ ମୋ ଆଖି ସାମ୍ନାରେ ପଡ଼ିଗଲେ ସିଧା ଘୋଷାଡ଼ି ଆଣି ସୁଟ୍ କରିଦେବି।
ମା କେତେ ମହାନ ତାକୁ ପଚାର ଯାହାର ମା ନାହିଁ। ମା ଛାତି ମା କୋଳ କେତେ ଦରକାରୀ ତାକୁ ପଚାର ଯିଏ କେବେ ମା କୋଳରେ ଆଦର କରିନି କି ଜହ୍ନ ମାମୁଁ ଦେଖିନି। ମୁଁ ଜାଣିଛି ମାନି ମ୍ୟାଡମ ମା କଣ, କାହିଁକି ନା ମୁଁ ଜନ୍ମ ହବା ଠାରୁ ମୋ ମାର ଛାଇ ବି ଦେଖିନି, ଦେଖିନି ମୁଁ ମୋ ମାର ଛାଇ।
ଚାନ୍ଦ।
ଯୋଉ ମା ପଛକୁ ଫେରି ଚାହିଁଲାନି, ସେଇ ମା ପାଇଁ ତମେ ମୋ ଉପରକୁ ହାତ ଉଠେଇଦେଲ।
ନାଇଁ ମାନି ମ୍ୟାଡମ, ଏ ଜରଦା ଗାଁ ଟୋକାଟା ଆପଣଙ୍କୁ ହାତ ଉଠେଇ ଭୁଲ କରିଦେଲା, ଭୁଲ କରିଦେଲା।
ନା ନା ନା, ବରଂ ଭୁଲ ମୁଁ କରିଛି। ଆଜି ଯାଇ ମୋ ଉପରକୁ ହାତ କେହି ଉଠେଇ ନଥିଲେ କି ମୋ ଭୁଲ କେହି ଧରି ନଥିଲେ। ତମେ ମୋ ଉପରୁ ହାତ ଉଠେଇ ମତେ ଦେଖାଇ ଦେଇଛ। ମୁଁ ଏଇ ଟିକେ ଆଗରୁ କହୁଥିଲି ନା, ତମ ପରି ଯଦି ମୋ ମା କୋଳରେ ଜନ୍ମ ହୋଇଥାନ୍ତା ତାହେଲେ ମୁଁ ଠାକୁର ଘରକୁ ଯାଇନଥାନ୍ତି,
ମା,
ହେଇ ତମ ପାଦ ତଳେ ପ୍ରଣାମ କରିଥାନ୍ତି ଆଉ ଦୁନିଆକୁ କହିଥାନ୍ତି, ସମସ୍ତଙ୍କୁ କହିଦେଇଥାନ୍ତି, ମୋ ଠାକୁର ଏଇ ଜରଦା ଗାଁର ଟୋକା।
କଥା କହୁଛନ୍ତି ଆପଣ, ପୁଅକୁ ଖାଲି ଜନ୍ମ ଦେଇଛନ୍ତି, ଝିଅ କଣ ନଈ ମାଟିରେ ଭାସି ଆସିଛି? ଏ ମାନିନୀ ମ୍ୟାଡମ ପାଇଁ ସାରଙ୍କ ଟେନସନ ଏ ଲେବୁଲ ପୁରା ହାଇ। ହେଲେ କଣ କରିବେ, ଫୋନ କଲେ ତ ସୁଇଚ୍ ଅଫ୍। ଆଉ ଯେତେ ଲୋକ ଲଗେଇଲେଣି କେହି କିଛି କହିପାରୁନାହାନ୍ତି।
ବାସ୍, ଏତିକି ଡ୍ୟୁଟି ଓଭର। ଝିଅ କଥା ଭୁଲି ପୁଅ କାମ ଲାଗି ପଡୁଛନ୍ତି।
ଆପଣ ବୁଝିନାହାନ୍ତି ମ୍ୟାଡମ, ଏ ଝିଅ କିଳା ଠାରୁ ପୁଅ କିଳା ଆହୁରି ବଡ। ସେ କିଳାକୁ ଯଦି ବାହାର କରିନଥାନ୍ତେ ତାହେଲେ ମିଡିଆ ବାଲା ଆମକୁ ଲଙ୍ଗଳା କରିଦେଇଥାନ୍ତେ। ଆଉ ରାଜନୀତି ବିଷୟରେ ଯୋଉ ରାଜନୀତି କ୍ଷେତ୍ରରେ ଯୋଉ ଲୋକ ଅଛନ୍ତି ସେମାନେ ଆମକୁ ବିଧାନସଭାରେ ପୂରେଇ ଦେଇନଥାନ୍ତେ। ସେଥିପାଇଁ ଏ ବାହାଘର, ଏ ବ୍ରତଘର ସବୁ ଇତ୍ୟାଦି ଇତ୍ୟାଦି।
ହଁ, ତମମାନେ ସେଇ କାମ ଲାଗି ପଡ। ମୋ ମାନି ନିଖୋଜ ହେଇଗଲେ ତମର ଯାଞ୍ଚ କେତେ? ଛୁଆଟା ମୋର 8 ଦିନ ହେଲା କୁଆଡେ ଯାଇଛି ଯେ ଏପର୍ଯ୍ୟନ୍ତ ଖବର ପତ୍ର କିଛି ନାହିଁ। କୋଉଠି ଅଛି, କଣ କରୁଛି, ସେ ବିଷୟରେ କିଛି ବି ଜଣା ନାହିଁ। କଣ କରିବ ମୁଣ୍ଡରେ କିଛି ବୁଦ୍ଧିବାର ଦେଖାଯାଉନି।
ମନ ଦୁଃଖ କରନି ମାମା।
ମାନି, ଏ ମାନି, ଏ ମା, ତୁ କୁଆଡେ ଯାଇଥିଲୁ? ତୋ ପାଇଁ କିଏ ବ୍ୟସ୍ତ ହଉଥିବ ଏ କଥା ତୋର ମନେ ଥିଲା ନା ନାହିଁ?
ମୁଁ କଣ କରିବି, ମୁଁ ତ ମେଡିକାଲ ବେଡରେ ଥିଲି।
କଣ ହେଇଥିଲା ମା? ଆରେ ମାନି, ତୋର କଣ ହେଇଥିଲା କଣ?
ସେଦିନ ମୁଁ ଘରକୁ ଫେରୁଥିଲି, ଗୋଟେ କିଲର ମୋ ଉପରକୁ ଆଟାକ୍ କଲା, ଆଉ ମିଟୁ ବାଧା ଦେଲାରୁ ସେ ତାକୁ ବି ଆଟାକ୍ କଲା। କାଳେ ତାର କିଛି କ୍ଷତି ହେଇଯିବ, ମୁଁ ମଝିକି ପଶିଗଲି। ତାପରେ ମୁଁ ଆଉ କିଛି ଜାଣେନି। ସେମିତି ଫେରିଲା ବେଳକୁ ଦେଖେ ତ ମେଡିକାଲ ବେଡରେ। କିନ୍ତୁ ମାମା, ମୋ ପାଖରେ ଜଣେ ଦେବଦୂତ ବସିଥିଲେ।
ତାପରେ?
ଓ, ସେ ଦେବଦୂତ ତାହେଲେ ଆପଣଙ୍କୁ ମେଡିକାଲରେ ପହଞ୍ଚେଇଛନ୍ତି।
ସେତିକି ନୁହେଁ, ମେଡିକାଲ ଓ ପଜିଟିଭ ବ୍ଲଡ ମିଳୁନଥିଲା, ସେ ତାଙ୍କ ଦେହରୁ ବ୍ଲଡ ଦେଇ ମତେ ଭଲ କଲେ।
ହଁ ହଁ ହଁ।
ମୁଁ ଦେବଦୂତ ଶୁଣିଥିଲି, ମଣିଷ ରୂପରେ ଆସନ୍ତି ଯେ ତାଙ୍କୁ ଦେଖି ମୁଁ ଅନୁଭବ କଲି।
ହିରେ ହିରେ ହିରେ, ହେ ଟୋକାଟା ଗୋଟେ କଲା ଭଳିଆ କରିଛି। ହଁ, ମନେ ରଖିଲା ଭଳିଆ ଗୋଟେ କାମ କରିଛି। ଆଉ ଏ ସତେ ଯେମିତି ତମ ନିଜ ଭାଇ ଭଳିଆ। ଆଉ ମତେ ତ ଲାଗୁଛି ଏ ମା ପେଟର ଭାଇ ଏ ମ୍ୟାଡମଙ୍କର ଫାଷ୍ଟ ଇସ୍ୟୁ। ନାଇଁ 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 ନାଇଁ, ହବାର ଥିଲା କିନ୍ତୁ ଭୁଲରେ ଆଉ କାହା ବାଟକୁ ପଳେଇଛି। ମ୍ୟାଡମ, ଆପଣ ମେଡିକାଲରୁ ଆସନ୍ତି, ଟିକେ ରେଷ୍ଟ ନିଅନ୍ତୁ, ମୁଁ ଆସୁଛି।
ଧୁମାଳ, ଧୁମାଳ, ଆରେ ଧୁମାଳ।
ଇରେ ଶଳା ଶଳା କ୍ୱାର୍ଟରଠୁ ଏଡ଼େ ବଡ଼ ବଡ଼ ଇଏ ପର୍ଯ୍ୟନ୍ତ ଅଛି, ମୁଁ ତାକୁ ସମ୍ଭାଳିବି।
ଏ ମା, ଧୁମା ଠିକ କହୁଛେ। ସେ ଦେବଦୂତକୁ ସାଙ୍ଗ ନେଇ ଆସିଥିଲେ ବହୁତ ଭଲ ହେଇଥାନ୍ତା। ଏଇ ସୁଯୋଗରେ ମୁଁ ତାକୁ ଟିକେ ଦେଖି ପାରିଥାନ୍ତି।
ଆସିଛନ୍ତି ମାମା, ତମେ କହିବ ଯଦି ମୁଁ ତାଙ୍କୁ ଡକେଇ ଦେବି।
ଆରେ ପରମିଶନ ଦରକାର ନାହିଁ, ଶୀଘ୍ର ତାକୁ ଡାକ, ଡାକ ତାକୁ।
ମାମା, ତାଙ୍କର ଗୋଟେ ଦୁଃଖ ଅଛି।
ଦୁଃଖ?
ହଁ, ସେ ଜନ୍ମ ବେଳୁ ତାଙ୍କ ମାକୁ ଦେଖି ନାହାନ୍ତି କି ମାର ସ୍ନେହ ପାଇନାହାନ୍ତି। ମାମା, ଥରୁଟିଏ ପାଇଁ ତାଙ୍କର ମା ହେଇପାରିବନି।
ଆରେ ମା, ଯିଏ ତ ଜୀବନ ବଞ୍ଚେଇଛନ୍ତି ତାଙ୍କ ପାଇଁ ତମ ପାଖରେ କେଇଟା ମୁହୂର୍ତ୍ତ ମାଗୁଛ କାହିଁକି? ମୁଁ ଯଦି ସବୁଦିନ ପାଇଁ ମା ହେଇଯିବି, ରାଜୁ ଭାସ୍କର ମତେ ମନା ହେଇଯିବ।
ମାମା,
ରହ ମା, ରହ। ଏ ଦେବଦୂତ, ତୋ ଭଳି ପୁଅକୁ ମାରି ଧରିବା ପାଇଁ ଏ ମା ମରଟା
ଜାଣିଛ ମା, ମୁଁ ଆମ ଗାଁ ଠାକୁରାଣୀକୁ କେବେ ମୁଣ୍ଡିଆ ମାରିନି। ମୁଁ ତାକୁ କହିଥିଲି ଆଗ ମୋ ମାକୁ ମୁଣ୍ଡିଆ ମାରିବି, ତାପରେ ଠାକୁରାଣୀକୁ ମୁଣ୍ଡିଆ ମାରିବି। ମୋ ବାପା ସିନା ମାର ଠିକଣା ଦେଲେନି, ହେଲେ ମାନି ମ୍ୟାଡାମ ଆଣି ମୋ ମା ପାଖରେ ପହଞ୍ଚେଇ ଦେଲେ। ଠାକୁରାଣୀ ପଛକୁ ଥାଉ, ଆଗ ମୁଁ ମୋ ମାକୁ ମୁଣ୍ଡିଆ ମାରିବି।
ମୁଁ ସେମିତି ବାନ୍ଧି ରଖିବି, ଜମା
ମୀନାକ୍ଷୀ, ତମେ ଦାସିଆର ପୁଅକୁ ଏମିତି କୋଳେଇ ଧରିଛ? ତମ ମାତୃତ୍ୱ ଏତେ ଉଛୁଳି ପଡ଼ିଲା ଯେ ଏ ମାନ୍ଧାତା ପରିବାରର ମାନ ସମ୍ମାନ ସବୁ ଭୁଲିଗଲ। ଜାତି ଜାତକ ପ୍ରଥା ପରମ୍ପରା ତମର କିଛି ମନେ ପଡ଼ିଲାନି। ଜାଣିଛ ମୀନାକ୍ଷୀ, ଏଥିଲାଗି ତମକୁ ଗୋବର ପାଣି ପିଇବାକୁ ହେବ।
ଯାଅ ରାଜା ସାହୁ, ଯାଅ, ଗୋବର ପାଣି ଷ୍ଟ୍ରଙ୍ଗ କରି ରଖ। ଏବେ ଚାନ୍ଦ ଭଳି ପୁଅ ପାଇଁ ମୁଁ ସବୁଦିନ ପାଇଁ ଗୋବର ପାଣି ପିଇବି।
କିଏ କାହାର ପୁଅ, କିଏ କାହାର ମା? ସତ କୁହ ମୀନାକ୍ଷୀ, ତମେ କଣ ଏଇଟାକୁ ଜନ୍ମ ଦେଇଛ?
ଜନ୍ମ ନଦେଲେ ବି ସେ ଜନ୍ମିତ ପୁଅଠାରୁ ବେଶୀ ନୁହେଁ। ତାଙ୍କରି ପାଇଁ ମୁଁ ଆଜି ଘର ଘରକୁ ଆସିଛି।
ଆରେ ମାନିନୀ, ଆରେ ସେଥିପାଇଁ ମୁଁ ତମକୁ ଇନାମ ଦେବି? ତା ଛଡ଼ା ତୋର ସେଭ୍ ହବାର ଥିଲା, ତୁ ସେଭ୍ ହେଇଗଲୁ। ଏଥିରେ ତାକୁ କ୍ରେଡିଟ୍ ଦବା କଣ ଦରକାର? ଆରେ ସବୁ କ୍ରେଡିଟ୍ ତ ଉପରବାଲାର।
ତାହେଲେ କୁହନ୍ତୁ, ମିଟୁ ଏବେ କୋଉଠି? ସେ ଜୀବିତ ନା ମୃତ? ଚୁପ୍ ହେଇଗଲେ କାହିଁକି?
ଆରେ ବିଟୁ ବଞ୍ଚିଛି ରେ ମା, ବଞ୍ଚିଛି।
ବାବା,
ଏବେ ସେ ମେଡିକାଲରେ, ଆଉ ଦିନ 2ଟା ପରେ ଡିସଚାର୍ଜ ହୋଇ ସେ ମୋ କମ୍ପାନୀର ଦାୟିତ୍ୱ ନବ। ଆଉ ତାପରେ ସେ ହେବ ଏ ମହେନ୍ଦ୍ର ମାନ୍ଧାତାର ଜ୍ୱାଇଁ।
ଆପଣ ସତ କହୁଛନ୍ତି ବାବା? ମିଟୁ ବଞ୍ଚିଛି?
ହଁ ମା, ସେ ଇଡିୟଟ କିନ୍ନରଟା ତାକୁ ମୃତ ଭାବି ନଦୀରେ ଭସେଇ ଦେଇଥିଲା। ନଦୀରୁ ରେସ୍କ୍ୟୁ ହୋଇ ମେଡିକାଲରେ ପହଞ୍ଚିଲା ପରେ ମୁଁ ଏ ଖବର ପାଇଲି। ଆଉ ସେ ଏବେ ପୁରା ସୁସ୍ଥ। ସେ ବ୍ଲଡି କିନ୍ନରଟାକୁ ମୁଁ ସୁଟ୍ କରିଦେଇଛି। ତୁ ଖାଲି କେତେ ବାଧ୍ୟ ବାଧ୍ୟକତା ଅଛି ବୋଲି। ଲେଡିଜ୍, ଆରେ ମା, ତୁ ତୋ ମାମାକୁ ନେଇ ଘର ଭିତରକୁ ଗଲୁ।
ବାବା, ମୁଁ ଏକୁଟିଆ ଯିବିନି, ଚାନ୍ଦ ଭାଇ ବି ମୋ ଭିତରୁ ସାଙ୍ଗରେ ଯିବେ।
ଯିଏ ମାନ୍ଧାତା ଘରେ ଢୋଲ ବଜେଇବା ପାଇଁ ଚୁକ୍ତି କରିଛି, ତାକୁ ତୁ ମଜା ଘର ଭିତରକୁ ନବୁ? No, never, quite impossible.
ନା ଲୋ ମାନି, ତୁ ଘର ଭିତରକୁ ଯା, ମୁଁ ତୋ ସହିତ କେବେ ଯାଇପାରିବିନି। ହେଲେ ତୋ ମାର ଗର୍ଭ ତ ଗୋଟେ ହୀରା ଖଣି, ଯୋଉଠୁ ତୋ ଭଳି ହୀରା ବାହାରିଛି। ହେଲେ ମୋ ମାର ଗର୍ଭ କୋଇଲା ଖଣି, ଯୋଉଠୁ ମୋ ଭଳି ଅଙ୍ଗାର ବାହାରିଛି। କାହିଁକି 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 ଗରିବ ପିଲାଟାକୁ ତୁ ଏତେ ଭଲ ପାଉଛୁ? ନାଇଁ ନାଇଁ ଲୋ ମାଲିନୀ, ମୁଁ ଯାଇପାରିବିନି।
ହଁ, ମୁଁ ରାଜା ଘରର ଝିଅ ଆଉ ତୁ ଛୋଟ ଘରର ପୁଅ। ତୋ ରକ୍ତ ସହିତ ମୋ ରକ୍ତ ମିଶିଗଲା ପରେ ତ ମୁଁ ଭାବିଛି ଆମ ଭିତରେ କିଛି ଅଛି।
କହିଦେଇ ଗଲା ନା କଣ ଆମ ଭିତରେ କିଛି? ମତେ ଯେମିତି ଲାଗୁଛେ ଏ ମାନିନୀକୁ ଜନ୍ମ ଦେବା ଆଗରୁ ମୀନାକ୍ଷୀ ଯେମିତି ଏଇଟାକୁ ଜନ୍ମ ଦେଇଛି।
ନାଇଁ, ମୁଁ କାହିଁ ଜନ୍ମ ଦେବି? ମୋ ଗର୍ଭ ତ ହୀରା ଖଣି, ହୀରା ଖଣି ଭିତରେ କୋଇଲା ବାହାରିବ କେମିତି?
ତଥାପି ତମେ ତାର ନିକଟତର ହେବା, ଟିକେ ଟିକେ କଥାରେ ଭାବପ୍ରବଣ ହୋଇ ଉଠୁଛ। ଏସବୁ ତମକୁ ସନ୍ଦେହ ଘେର ଭିତରକୁ ଟାଣି ନେଉଛି ମୀନାକ୍ଷୀ। ସତ କୁହ ମୀନାକ୍ଷୀ, ତମେ ସତ କୁହ ମୀନାକ୍ଷୀ, ଏଇଟା ସହିତ ତମର ସମ୍ପର୍କଟା କଣ?
ନାଇଁ, ତା ସହିତ ମୋର କିଛି ସମ୍ପର୍କ ନାହିଁ। ତମେ ଯେକୌଣସି କଥା ଚାହିଁବ, ମୁଁ ତମକୁ ପରୀକ୍ଷା ଦେଇପାରିବି।
ଓ, I C. ଆଚ୍ଛା, ତ ପାରିବ ତମ ସେ ପାଦର ଜୋତା ଖୋଲି ଏଇଟାକୁ ମନ ଇଚ୍ଛା ପିଟି ପାରିବ? ମନ ଶାନ୍ତି ହବା ପର୍ଯ୍ୟନ୍ତ ପିଟି ପାରିବ?
ମୁଁ ପାରିବିନି, ପାରିବିନି ମୁଁ।
ପାରିବନି? କାହିଁକି ପାରିବନି? ତାହେଲେ ମତେ ଧରିନେବ, କହିବ ଯେ ତମର ଏଇଟା ସହିତ କିଛି ଅଡୁଆ
ଏଇ, ତା ସହିତ ମୋର କିଛି ବଢୁଆ ସମ୍ପର୍କ ନାହିଁ। ମୁଁ ଆକୁ ପିଟିବି, ତମ ମନ ଶାନ୍ତି ହବା ପର୍ଯ୍ୟନ୍ତ ପିଟିବି। ଏବେ ଏଇ ମୁହୂର୍ତ୍ତରେ ତମ ଆଗରେ, ତମ ସାମ୍ନାରେ ମୁଁ ତାକୁ ମନରେ ଚାପିଦେବି।
କଇଁ ବୋଲି ଗୋଟେ ଝିଅ ଥିଲା। ଆଉ ମୋ ଢୋଲ ମାଡ଼ ଶୁଣି ସିଏ ବି ଏମିତି ମୋ ପାଖକୁ ଦୌଡ଼ି ଆସୁ। ହେଲେ ମୋ କଇଁଟା ମରିଗଲା।
ନାଇଁ।
ଏଇ, ତମେ ଚମକି ପଡ଼ିଲ ଯେ, ତମେ କଣ ମୋ କଇଁକୁ ଜାଣିଛ? ତମେ ତ ରାଜା ଘର ବୋହୂ, ମୋ କଇଁ ଗୋଟେ ଗାଁ ଝିଅ। ସତ କୁହ, କିଏ ତମେ? ସତ କୁହ, କିଏ ତମେ? ସତ କୁହ, ତମକୁ ଏ ଢୋଲିଆର ରାଣ। ସତ କୁହ।
କଇଁ,
ତୁ ବଞ୍ଚିଛୁ, ତୁ ବଞ୍ଚିଛୁ କଇଁ?
ହଁ, ମୁଁ ମରୁ ମରୁ ବଞ୍ଚିଛି ରେ ଚାନ୍ଦ। ହେଲେ ସେ ରଜା ପୁଅକୁ ବାହା ହେଇସାରିବା ପରେ ସବୁବେଳେ ମୋର ତୋ କଥା ମନେ ପଡୁଛି। ଏ ଚାନ୍ଦ, ତତେ ମୁଁ ଭୁଲି ପାରୁନି, ଭୁଲି ପାରୁନି।
ରଜା ପୁଅର ରିସେପସନ, ଚାରିଆଡ଼େ ଲୋକଙ୍କ ଭିଡ଼, ଏମିତି ଗୋଟେ ମାହୋଲ ଭିତରେ ତୁ ଆସି ଏଇ ଛୋଟ ପୁଅ ସହିତ ରୋମାନ୍ସ କରୁ? ଆବେ ତା କର।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଆପଣ କଇଁକୁ ମାରନ୍ତୁନି, ମାରନ୍ତୁନି ଆଜ୍ଞା।
ମୁଁ ଛାଡ଼ିଦେବି, ତୁ ଶଳା କୁଣ୍ଡେଇବୁ। ଆବେ ଇଏ ନବେ, ଆବେ କହବେ, କାହିଁ ତାକୁ ଚିହ୍ନା ଦେବା ପାଇଁ ବାଧ୍ୟ କଲୁ?
ଦେଖନ୍ତୁ ଆଜ୍ଞା, ମୁଁ ଜାଣିଥିଲି କଇଁ ମରିଯାଇଛି ବୋଲି।
ଆବେ ସେ ମରି ଯାଇଥିଲେ ଭଲ ହେଇଥାନ୍ତା। କେବଳ ବିରୋଧୀ ବାଲା ଆଉ ମିଡିଆ ବାଲାଙ୍କ ଭୟ ଆଉ ବାପାଙ୍କ ରାଜନୈତିକ ଭବିଷ୍ୟତ ପାଇଁ ଏଇଟା ବଞ୍ଚି ରହିବା ପାଇଁ ବାଧ୍ୟ ହେଲା।
ବାସ୍, କେବଳ ଏତିକି?
No no, SEC quota, mini reservation. ବାପା ବୁଝେଇଦେଲେ ଅଜାତି ଘର ଝିଅଟା ଜାତି ଘର ଭିତରେ ଥାଉ, ଦରକାରରେ କାମରେ ଆସିବ। ଆଉ ତୁ ଏ କାମରେ ବି ଆସିଲୁ।
ଦେଖ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ଚୁପ୍ ହେଇଯାଅ। ମୋର ଭୁଲ ହେଇଯାଇଛି,
କାହିଁକି ଭୁଲ କଲୁ ଭାଇ?
ଭୁଲ ହେଇଯାଇଛି।
ରଜା ପୁଅର ରିସେପସନ, ଚାରିଆଡ଼େ ଲୋକଙ୍କ ଭିଡ଼, ଏମିତି ଗୋଟେ ମାହୋଲ ଭିତରେ ତୁ ଆସି ତୋ ପ୍ରେମିକ ଛାତିରେ ଲେଉଟି ପଡ଼ିଲୁ। ଭାଇ ବଜା ଭାଇ, ଆଜି ଏମିତି ବାଜା ବଜାଇବୁ ଆଜି କାର ଯେମିତି ଆସରୁ ବାହାରକୁ ନ ଯିବ। ରାଜା ଘର ପାଠ 6 ଦୁଣେ 8, ଯାହା କହିବି ମାନିବୁ, ଉଠ କହିଲେ ଉଠିବୁ, ବସ କହିଲେ ବସିବୁ। ବଜା ବଜା।
ଚାନ୍ଦ, ମୋ ହାତ ଛାଡ଼। ତୋର ଏତେ ସାହସ, ଏତେ ସାହସ, ତୁ ରଚାକର ବୋହୂର ତୁ ହାତ ଧରିଦେଲୁ। ତୋ ଜାଣି ରଖିବା ଉଚିତ, ମୁଁ ଆଉ ଜଣଙ୍କ ସହ ଘର ସଂସାର କରିସାରିଛି।
ଭୁଲ ହେଇଗଲା, ଭୁଲ ହେଇଗଲା ଲୋ କହି, ତୋ ହାତ ଧରି ମୋର ଭୁଲ ହେଇଗଲା।
ଆରେ ଭାଗିଯାଉ, ଭାଗିଯାଉ ସେ ଘରଟା। ସେଦିନ ଯେତେବେଳେ ତୋରି ଆଖି ଆଗରେ ମୋ ଇଜ୍ଜତ ଗଲା, ସେତେବେଳେ ତୁ ଚୁପ୍ ରହିଥିଲୁ, ସେତେବେଳେ ତୁ ଚୁପ୍ ରହିଥିଲୁ ନା?
ହଁ, ମୁଁ ଚୁପ୍ ରହିଥିଲି। ହେ କହି, ଭୁଲ ବୁଝ।
ଭୁଲ ହେଇଗଲା। ଆରେ କାହିଁକି ତୁ ଭୁଲ କଲୁ? କଣ ପାଇଁ ତୁ ଭୁଲ କଲୁ? କାହିଁକି ତୁ ଭୁଲ କଲୁ? ଯୋଉ ନଈଟା ହାତ ପକେଇ ଦେଇ ରଚାକର ଗାଁ ପଟେ ଯାଇଛି, ସେ ନଈଟା ଯେତେବେଳେ ଆଉ ଫେରିବାର ନାହିଁ, ସେ ନଈଟା ଯେତେବେଳେ ଆଉ ବସ୍ତିକୁ ଫେରିବନି, ମୁଁ କେମିତି ଫେରିଯିବି? କେମିତି ମୁଁ ସେ ବସ୍ତିକୁ ଫେରିଯିବି? ନାଇଁ, ମୁଁ ସେ ବସ୍ତିକୁ ଆଉ ଫେରି ଯାଇପାରିବିନି। ଦେଖ, ମତେ ଦେ, ମତେ ଦେ ଚାନ୍ଦ। ମୁଁ ଆଉ ସେ ତଳ ଗଡ଼ିଆର କଇ ହେଇନାହିଁ, ତଳ ଗଡ଼ିଆର କଇ ହେଇନାହିଁ। ମୁଁ ଏବେ ସେ ଗଡ଼ିଆରୁ ଆସି ରଚାକର ପୁଅ ପୋଖରୀରେ ମୁଁ ରହିଲି। ଦେଖ ମତେ, ଦେଖ, ମୁଁ କେମିତି ସୁନା ଗହଣରେ ଛାଇ ହେଇଛି। ଦେଖିପାରୁଛୁ? ଦେଖିପାରୁଛୁ ନା ମତେ? ଦେଖିପାରୁଛୁ? ତୋର ଏତେ ସାହସ, ଏତେ ସାହସ ତୋର, ମୋରି ଆଖି ଆଗରେ ତୁ ମୋ ସ୍ୱାମୀଙ୍କ ଉପରୁ ହାତ ଉଠେଇଲୁ। ଏ ଚାନ୍ଦ, ମୁଁ ତତେ ମୋ ଗୋଡ଼ ଧରିବାକୁ କହୁନି, ଯା, ତୁ ମୋ ସ୍ୱାମୀଙ୍କ ଗୋଡ଼ ଧରି ଭୁଲ କଲୁ।
ଭୁଲ ହେଇଗଲା ମଲ୍ଲାର ବାବୁ, ମୋର ବହୁତ ବଡ ଭୁଲ ହେଇଗଲା। ଆମ ଗାଁ ନଈ ସେତେବେଳେ ଫେରିନି, କହି କେମିତି ଫେରିବ? ମୁଁ ତ ହାତ ଧରି ବହୁତ ବଡ ଭୁଲ କଲି। ସେ ଆଉ ପୁଅ କହି ହେଇନାହିଁ, ସେ ଏବେ ରଜାଘର ପୋଖରୀରେ ଅଛି। ମୁଁ ଚାଲି ଯାଉଛି ଲୋ କହି, ମୁଁ ତୋ ପାଖରୁ ଫେରି ଯାଉଛି, ଅନେକ ଦୂରକୁ ମୁଁ ଚାଲିଯିବି, ଆଉ କେବେ ବି ତୋ ଆଖି ସାମ୍ନାକୁ ଆସିବି, ମୋ କଥା କେବେ ବି ମନେ ପକେଇବୁନି। ଯଦି କେତେବେଳେ କେମିତି ମୋ କଥା ମନେ ପଡେ, ତାହେଲେ ଭାବି ନେବୁ ଧନେଇ ହୁଡ଼ି ଉପରେ ଯୋଉ ମେଘ ଭାସି ଯାଉଛି, ମୁଁ ସେଇ ମେଘ।
କାଲି ଆସିଥିଲି ବାଜା ବଜେଇ, ଆସିବି ମୁଁ କାଲି, ମଥା ଥିବ ଖାଲି, ସିନ୍ଦୁରରେ ଗୋରି ତତେ ଦେବି ସଜେଇ, ସିନ୍ଦୁରରେ ଗୋରି ତତେ ଦେବି ସଜେଇ। କିଏ ଦେଖିଛି କାଲି କିଏ ଜଣେ ଆସିବ ବୋଲି। ଅବୁଝା ମନକୁ ସତେ କି ଦବ ବୁଝେଇ। କାଲି ଆସିଥିଲି ବାଜା ବଜେଇ, ଆସିବି ମୁଁ କାଲି, ମଥା ଥିବ ଖାଲି, ସିନ୍ଦୁରରେ ଗୋରି ତତେ ଦେବି ସଜେଇ।
ଆବେ ରସିକିଆ ଟୋକା ଗଲା କୁଆଡେ ବେ? ଆବେ ଶୀଘ୍ର ଆସ ବେ। ଆବେ ମୋ ଡାକ କଣ ତମକୁ ଶୁଭୁନି? ଆବେ ଏ ରସିକିଆ ଟୋକା, ଏ ଶଳା ମୋ ବେପାର ମୁଣ୍ଡରେ ଧରା ପଡିଲାଣି। ଆବେ ତମକୁ ଶୁଭୁଛି ନା ନାହିଁ ମ? ଆବେ ରାତି ପରା 12ଟା ବାଜିଲାଣି। ଏ କୁଆଡେ ଗଲ କହିଲ? ଆବେ ଏ ରସିକିଆ ଟୋକା, ଆବେ କୁଆଡେ ଗଲ? ଶୀଘ୍ର ଆସ।
ଏ ତିତିଲି, ତୋ ଗୋଡ଼ ତଳେ ପଡିଲ, ତମ ପୁଅକୁ ଆଉ ତୁ ନଷ୍ଟ କରନା, ବୁଝିଲା ତିତିଲି? ଏ ଏରିଆରେ ସମସ୍ତେ ଜାଣିଛନ୍ତି ମୋ ବିଷୟରେ, ମୁଁ କୋଉ ଝିଅ ପୁଅକୁ ଭିତର ବାହାର କଥା ସବୁ ଜାଣିଛି ବେ।
ଓ, ମୁଁ ଇଆଡ଼େ କଥା କହୁଛି, ତମେ ସିଆଡ଼େ କଣ ବୁଲିକି ଦେଖୁଛ? ନା ନା, କଣଟା ସିଆଡ଼କୁ ଦେଖୁଛ?
ଇଏ ମୁଁ କଣ କହୁଛି?
କଣ? କଣ କହୁଥିଲ କହୁନ?
ତୁ ତ କହୁଥିଲୁ ସେଇ ନଈର ପାଖାନା କଥା ଶୁଣିବୁ ତ?
ହଁ।
ହଉ ଶୁଣୁ।
ଆ କଣ କହୁନା? କଣ?
ବୁଝିଲି ନା ତିତିଲି?
ଏ କହିଲେ ତ ଶୁଣିବି।
ତୁ ଯାଉନୁ ସିଆଡେ, ପାଖରେ ଆଇଲା ମୋ ଦିହ ଖାଲି କଣ ହେଇଯାଉଛି। ହୁଁ, ହେଲା ତିତିଲି।
କଣ?
ଇଏ ନଈରେ ଝିଅ ପୁଅ ସବୁ ଗାଧେଇଲା ବେଳେ ମୁଁ ଗଛ କରରେ ଲୁଚିକି ଦେଖିଲୁ।
ହଁ।
ହଁ, ଲୁଚିକି ଦେଖେ। ଯେତେବେଳେ ଦେଖୁଥିଲି, ଶଳା ଗାଁ ବଡ ହାବୁଡ଼ରେ ପଡିଗଲି। ଶଳା ମେଞ୍ଚଡ଼େ ମେଞ୍ଚଡ଼େ ହେଇଥାନ୍ତେ କେଜାଣି, ମୁଁ ଯାହା ସମ୍ଭାଳି ଦେଇଥାନ୍ତି। ଚାନ୍ଦିଆ, ଇଏ ଏଟା ଆମର କଣ ଜିତୁ, ଆଉ ଗୋଟେ କିଏ ଶିବା, ଆଉ ଏମିତି 5 ଜଣ ମୋ ମନରେ ନାହିଁ।
ଆଁ? ଆଚ୍ଛା।
ହଁ, ତାଙ୍କରି ସେମାନେ କଣ କଲେ ନା ବାଡେଇଲେ ତ ବାଡେଇଲେ, ଶଳା ମୋ ଧୋତିକି ଟାଣିବାକୁ ବସିଲେ। ହଁ, ଏ ମୁଁ ତ ଆଗରୁ ଏମିତି କେତେ ଥର ଧୋତି ଟଣା ହେଇଛି। ମୁଁ ସେଥିପାଇଁ ମୁଁ ଅଣ୍ଡରୱାର୍ଡ ୟୁଜ କରେ, ବୁଝିଲି ନା? ଯେତେବେଳେ ଅଣ୍ଡରୱାର୍ଡ ୟୁଜ କରେ, ସେଠୁ ମୁଁ କହିଲି ହଁ ଧୋତି ଟାଣନ୍ତୁ, ଏ ଟାଣିଲେ ଭିତରେ ତମର ଅଣ୍ଡରୱାର୍ଡ ଅଛି। ଏ ରାଣ୍ଡି ପୁଅ, ମୁଁ ସେଦିନ ପିନ୍ଧି ନଥିଲି ଲୋ। ହଁ, ପୁରା ଉଭା କହିବୁ ପୁରା ବାଇସ୍କୋପ। ଆଉ ସେ ହେଲା ଗଲା ପରେ ସେଠୁ ମୁଁ କହିଲି କଣ କରିବି କଣ କରିବି, ଶଳା ମୋ ମୁଣ୍ଡ ଆଉ କିଛି କାମ କଲାନି।
କଣ ହେଲା?
ସିଧା ନଈକି ଡେଇଁଲି। ଶଳା ନଈରେ ବି ଏମିତି ଦୁର୍ଯୋଗ, ଶଳା ଗୋଟେ ବାଳିଆ ମାଛ ଥିଲା, ଆଉ 3 ମାସ ହେଲା ବୋଧେ ଖାଇନେ ନା କଣ, ସିଧା ମୋ ଜାଗାକୁ ଦେଲା ଖାପୁକିନା। ଓହୋ, ଇଲେ ଏପର୍ଯ୍ୟନ୍ତ ମଞ୍ଜ ଦରଜ ଅଛି ଲୋ। ଅନାନି, ଏତେ କଥା ନାଖେ ଲାଗିଛି ଲୋ ମୋର ସମୁଦାୟ।
ତାହେଲେ ତମର ଏତେ କଥା?
ହଁ।
ହଁ, ଆହେ ସିଆଡୁ କାଇଁ ମୁହଁ ବୁଲେଇ ଠିଆ ହଉଥିଲ? କଣ ଲାଜ ଲାଗୁଥିଲା ସେତେବେଳେ?
ଆଉ ତିତିଲି, ମୁଁ ଏଥର ଆସୁଛି।
କଣ?
ଆଁ।
କଣ ହେଲା? ଆ ଛିଡା ହେଲ କାଇଁ? ଯାଉନ, ଆ ଯାଉନ।
ଆଲୋ ତିତିଲି।
କଣ?
ଆଲୋ ମୋ ଦେହ ଖାଲି କଣ ହେଇଯାଉଛି କହନି।
ଗଲା ତ।
माल पिएंगे हम तो माल पिएंगे, मगरिब के घाटी पर माल पिएंगे। ଶଳା, ଏଠି କାହିଁ କେହି ଦେଖା ଯାଉନାହାନ୍ତି କି? ଶଳା, କେହି ନାହାନ୍ତି କି ଭାଇ? ଶଳା, କେହି ଗୋଟେ ଦେଖା ଯାଉନାହାନ୍ତି, ପୁରା ଫାଙ୍କା ଅଛି ଏରିଆ। ଇରେ ହେଇରେ, ଶଳା ତିତିଲିଟା ଶୋଇ ପଡ଼ିଛି ନା କଣ? ଟେଷ୍ଟ କରିକି ଦେଖିବା ନା। ତିତିଲି, ଏ ତିତିଲି, ତିତିଲି ଲୋ। ଇଏ ଶଳା ଶୋଇ ପଡ଼ିଛି ନା କଣ? ଆଉ ଶଳା ଆଜି ଟଙ୍କା 500 ମୋର ରହିଗଲା। ଆଉ ନା ନା ନା, ଇଏ ଶଳା ବହୁତ ଚାଲାକି, ଆଉ ଥରେ ଟେଷ୍ଟ କରିବାକୁ ପଡ଼ିବ। ତିତିଲି, ଏ ତିତିଲି। ଶଳା କି ବାସନା ରେ, ଶଳା ୱାଇନ ଷ୍ଟୋର ଭଳିଆ ବାସୁଛି ରେ। ଦିଏ ଛାଡ଼, ସିଏ ଶୋଇ ପଡ଼ିଛି। ଏଇ ମୌକା ଦେଖି ମୁଁ ଯାଉଛି ଭିତରୁ ଟିକେ ଆଇସ୍କ୍ରିମ ଖାଇଦେଇକି ପଳେଇ ଆସେ। ଆଜି ଟଙ୍କା 500 ମୋର ରହିଗଲା।
ଇଏ ଗଲା, ଇଏ ବୁଢାକୁ ଭିତରେ କିଏ କଣ କରିଦେଲା ନା କଣ? ଏ ଢୋଲିଆ ବାଜିଲା ଭଳିଆ ଏମିତି ବାଜୁଛି, କଣ ହେଇଗଲା ବୁଢାକୁ ବୋଧେ? ଏ ଯା ମ ଶଳା, ଏ ଯାହା ହଉଛି ପଛେ କହ। ଏ ଶଳା, ମୁଁ ବି ଟିକେ ନିଶାରେ ଶୋଇ ପଡିଲି, ଏ ବୁଢା ଭିତରେ କଣ କରିଦେଇଛି ନା କଣ? ଏବେ କଣ ହବ କହିଲ ଦେଖି? ଗଲା ମଣିଷ ମରିକି ମୁଁ ଏବେ କଣ କରିବି? ଏ ବୁଢାକୁ ସେଇଆ ହିଁ ଦରକାର। ବୁଢାକୁ ନାମ ଗୋଟେ ପାଇଛି ଆଉ ବଢିଆ ହେଇଛି, ବଢିଆ ହେଇଛି। ମୁଁ ଶୋଇଲା ଭିତରେ କାମ କରିଦେଇଛି ବୋଧେ। ଆଉ ଶଳା, ମତେ ତ ନିଦ।
ଇଲୋ ତିତିଲି ଲୋ, ତିତିଲି, ଶଳା ତୁ କଲିକତାରୁ ଆଇସ୍କ୍ରିମ ଆଣିଥିଲୁ ନା ଲୋ, ନା ମାଳ ଆଣିଥିଲୁ? ଅନାନି, ମତେ କୋଉଠି ଜାଗା ଫାଙ୍କା ନାହିଁ, ସବୁ ମାରିକି ଉବୁଳା କରି ପକେଇଛନ୍ତି। ଶଳା ଶେଷରେ ସେ ମୋଟି ଟୋକିଟା,
ହାଁ?
ଇଲୋ ଶେଷରେ ସେ ମୋଟି ଟୋକିଟା ଯୋଉଠି ବାଇଆ କାମୁଡୁନଥିଲା ନା, ସେଇଠି ମାରିଦେଲା ଲୋ ଗୋଟେ ଗୋଇଠା,
ଏ?
ମୋ ଜୀବନ ପୁରା ବାହାରିଗଲା।
ଇଏ ଯା ଶଳା, ଏଇ ମୁଁ ଟିକେ ପକେଇ ଦେଇକି ଶୋଇଥିଲି, ଇଏ ଶୋଇବା ଭିତରେ ୟା ଭିତରେ ଗୋଟେ କିଏ ଚାଲିଯାଇଛି ବୋଧେ। ଗଲା, ସିଏ ତ ଗଲା ଗଲା, ପୁଣି ଆସୁନି ଭିତରୁ କାହିଁକି? ଆ ଗଲା କୁଆଡେ?
ଆଉ ଗୋଟେ ମାଗଣା ଖିଆ ଅଛି ଲୋ, ସିଏ ଅଲରେଡି ଖାଇଛି, ମୋରି ଭଳିଆ ଖାଇଛି ଲୋ।
ଏଁ? ଏ?
ଏ
ଗଲା ଯା ମଲା ମଣିଷ ପୁଣି।
ଇଲୋ, ତୁ ଠିଆ ହେଇଛୁ କଣ? ଦେଖ ନା, ମଲା କି ବଞ୍ଚିଲା।
ଆ ମଲା, ସେ ଭିତରୁ ବାହାରୁନି କାହିଁକି ମଲା, ମୁଁ ପଚାରୁଛି। ଆ ଗଲା କୁଆଡେ?
ଏ ଏଇଲୋ ଦେଖ ଲୋ, ତିତିଲି ଦେଖେ।
କିଲୋ ତିତିଲି, ତୋ ପାଖରେ କିଛି ପ୍ରାଥମିକ ଚିକିତ୍ସାର ବ୍ୟବସ୍ଥା ଅଛି କିଲୋ? କିଲୋ ତିତିଲି, ତିତିଲି ଲୋ, ମୋର କାଇଁ ପଡୁଛି।
କଣ କଣ? ଆ କଣ କହୁନ?
ଇଲୋ ଆଇଲୋ, ଟିକେ ଫୁଙ୍କି ଦେଲେ।
ଆ ଫୁଙ୍କିଦେବି?
ହଁ, ଇଲୋ ପଡୁଛି ଲୋ।
ଆ କୋଉଠି ପଡୁଛି କହିଲ ଦେଖି? ପଡୁଛି?
ହଁ,
ଆ ରୁହ ରୁହ ରୁହ, ମୁଁ ଟିକେ ଥଣ୍ଡା କରିଦେଉଛି।
ଫୁଙ୍କି ଦେ ଟିକେ। ଆ
ଆ ଏବେ ଥଣ୍ଡା ପଡିଗଲା?
ଇଲୋ, ଥଣ୍ଡା ମାନେ ପୁରା ବରଫ ହେଇଗଲା।
ଏ ତମେ ଏମିତି କଣ ହଉଛ?
ଇଲୋ ତିତିଲି, ମୁଁ କେତେବେଳୁ ଚାଲି ଆସନ୍ତିଣି, ହେଲେ ଦେଖିଲା ବେଳକୁ ମୋ ଜିନିଷଟା ନାହିଁ।
କଣ? କଣ?
ଶଳା କୋଉ ଶଳା ମୋ ପେଣ୍ଟ ନେଇକି ପଳେଇଛି। ଭାଗ୍ୟକୁ ଏଇ ଗାମୁଛା ଖଣ୍ଡକ ମିଳିଲା, ଇଏ ପୁଣି ମୋ ବାପା ଗାମୁଛା ଭଳିଆ ଲାଗୁଛି। ତିତିଲି ଲୋ, ଏ ମୋ ବାପାର ତ ଏ ଦୋଷ ନାହିଁ, ଏ ସିଏ ଏଠିକି ଆସିବ କଣ ପାଇଁ?
ଆ କଣ? ହଁ, ମୁଁ ବି ସେଇ କଥା ଅନୁମାନ କରୁଛି।
ହଁ, ଏ ହେ, ଏ ଶଳା ମୋ ପେଣ୍ଟ ପିନ୍ଧି କିଏ ହାଡ଼େ ଯାଉଛି? ଏ